Hello, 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 hello. Good morning, all of you. Good morning, all of you. Good morning, all of you. ଟିକେ ସମସ୍ତେ କମେଣ୍ଟ କରିକି ଜଣାଅ କି ଅଡିଓ ଭିଡିଓ କ୍ଲିୟର ଅଛି ନା ନାହିଁ। Good morning, good morning. ଆଶା କରୁଛି ସମସ୍ତେ ଫର୍ଷ୍ଟ ପାର୍ଟଟା ରିଭିଜନ କରିକି ଆସିଥିବ। କ'ଣ ପାଇଁ ନା ଆମେ ଫର୍ଷ୍ଟ ଷ୍ଟାର୍ଟିଂରେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିବା, ତାପରେ ଆମେ ମୁଭ୍ କରିବା ନେକ୍ସଟ କନସେପ୍ଟ ପାଖକୁ। ତ ଥର୍ମୋଡାଇନାମିକ୍ସରେ ଏବେ ଯାଏଁ କ'ଣ କ'ଣ ପଢିଛୁ, ତାର ଆଗ ତମମାନଙ୍କୁ କମ୍ପ୍ଲିଟ ରୋଡ ମ୍ୟାପ୍ ଗୋଟେ ଦେବି। ତାପରେ ଆମେ ଆଜିର କ୍ଲାସରେ କ'ଣ ପଢିବା ତାକୁ କହିବି। ତାପରେ ଲାଷ୍ଟ ତମମାନଙ୍କୁ କହିବି ପିଲାମାନେ କି କେମିତି କ୍ୱେଶ୍ଚିନ୍ ଆପ୍ରୋଚ କୁ ତମମାନଙ୍କୁ ଠିକ ରଖିବାର ଅଛି, ଆଉ ତା ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ କରେଇବି। ତା ପୂର୍ବରୁ କହୁଛି, ଯୋଉ ବି ପିଲାମାନେ ଜଏନ୍ ହେଇଯାଇଛ, ମତେ ଟିକେ କମେଣ୍ଟ କରିକି ଜଣାଅ। ସମସ୍ତେ ଟିକେ କମେଣ୍ଟ କରିକି ଜଣାଅ କି ଅଡିଓ ଆଉ ଭିଡିଓ କ୍ଲିୟର ଅଛି ନା ନାହିଁ, ସୋ that ଆମେ ଭିଡିଓଟିକୁ ଷ୍ଟାର୍ଟ କରିପାରିବା। ଆଉ ଯୋଉମାନେ ବି ଅଛ ଲାଇଭ, ଟିକେ କମେଣ୍ଟ କରିକି ଜଣାଅ। ଯୋଉମାନେ ବି ଲାଇଭ ଅଛ, ଜସ୍ମିନ ଆଉ ମନୀଷା ମତେ ଦେଖାଯାଉଛ, ତମମାନେ ଅଛ କହିକି ଲାଇଭ। ଓକେ, ଆମେ ଚલો ଷ୍ଟାର୍ଟ କରିବା ଏବେ କ୍ଲାସକୁ। ତ ଏବେ ଯାଏଁ ପିଲାମାନେ ଆମେ ଥର୍ମୋଡାଇନାମିକ୍ସରେ ଯୋଉ ପାର୍ଟ ଗୁଡାକୁ ଡିସ୍କସ୍ କରିସାରିଛୁ ଅଲରେଡି, ତାକୁ କହିବି ତମମାନଙ୍କୁ ଫାର୍ଷ୍ଟ। ତାପରେ ତମମାନଙ୍କୁ କହିବି କି ପିଲାମାନେ ନେକ୍ସଟ ତମମାନଙ୍କୁ ଏବେରୁ କଣ କଣ କରିବାର ଅଛି, କେମିତି ପ୍ରପରଲି ଟାଇମକୁ ମ୍ୟାନେଜ କରିବାର ଅଛି, ତା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯୋଉଟାକୁ ତମମାନେ ଟିକେ ଭଲରେ କ୍ଲିୟର ରୁହ। କଣ ପାଇଁ ନା ଏବେ ଯୋଉ ଟାଇମ ଡ୍ୟୁରେସନଟା ଥାଏ ପିଲାମାନେ, ଏଇ ଟାଇମ ଡ୍ୟୁରେସନ ଆମମାନଙ୍କୁ ବହୁତ କିଛି ଜିନିଷକୁ ନେଇକି ଡିଷ୍ଟ୍ରାକ୍ସନ ଆସେ। ସେଇ ଡିଷ୍ଟ୍ରାକ୍ସନ ଗୁଡାକୁ ଆମମାନେ ସାଇଡ କରିକି ପ୍ରପରଲି ପିଲାମାନେ ଯୋଉ ଏକ୍ସାମ ପାଇଁ ଆମେ ଟାର୍ଗେଟ ନେଇକି ବେଚ୍ ଜଏନ କରୁଛୁ, ସେଇ ଏକ୍ସାମ ରିଲେଟେଡ ଆମମାନଙ୍କୁ ସିରିୟସ ହେଇକି ରହିବାର ଅଛି ଆଉ ତା ପାଇଁ ପ୍ରିପେୟାର କରିବାର ଅଛି। ତ ତମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯୋଉ ଜିନିଷଟାକୁ ତମମାନେ ନିହାତି ଭାବରେ ଫଲୋ କର ପିଲାମାନେ। ସବୁଠୁ ଫର୍ଷ୍ଟ ଜିନିଷ ତମମାନଙ୍କୁ କହୁଛି ପିଲାମାନେ, ତମମାନେ ମୋଷ୍ଟଲି ଏଇ ଜିନିଷ ଗୁଡାକୁ ଫଲୋ କର। ସବୁଠୁ ଫର୍ଷ୍ଟ ହଉଛି ପିଲାମାନେ, follow your own time table. ତମମାନଙ୍କୁ କହୁଛି, ସବୁବେଳେ କହେ ମଧ୍ୟ ପିଲାମାନେ, ତମମାନଙ୍କର ଗୋଟେ ନିଜର ପ୍ରପର ଟାଇମ ଟେବଲ ରହିବା ଦରକାର ଆଉ ସେଇ ଟାଇମ ଟେବଲକୁ ତମମାନେ ଫଲୋ ନିହାତି କରିବା ଦରକାର। କଣ ପାଇଁ ନା ଯଦି ତମମାନେ ଟାଇମ ଟେବଲକୁ ନିଜର ଫଲୋ କରିବ, ତାହେଲେ ତମମାନଙ୍କୁ ଗୋଟେ ସିରିୟସନେସ୍ ମିଳିବ ଆଉ ସେଇ ସିରିୟସନେସ୍ କୁ ନେଇକି ତମମାନଙ୍କୁ ଟାର୍ଗେଟକୁ କମ୍ପ୍ଲିଟ କରିବାକୁ ପଡିବ। ଆଉ ସବୁବେଳେ ତମମାନଙ୍କୁ କହି ରଖେ ପିଲାମାନେ, ନେକ୍ସଟ ଡେ ତମମାନଙ୍କୁ କଣ କରିବାର ଅଛି ତାର ଗୋଟେ ପ୍ରପର ଟାଇମ ଟେବଲ ବନେଇକି ରଖ। ଯେମିତିକି ଆମମାନଙ୍କର ଡେଲି କୁଇଜେସ୍ ଷ୍ଟାର୍ଟ ହେଇଯାଇଛି ଆଉ ସେଇ ଡେଲି କୁଇଜ ଅନୁସାରେ ତମମାନଙ୍କୁ ଗୋଟେ ଚାପ୍ଟର ଟାର୍ଗେଟ ସେଟ୍ ହେଇଯାଉଛି।
ତ ପିଲାମାନେ, ଗୋଟେ ଟାଇମ ଡ୍ୟୁରେସନ ରଖ, ଯୋଉ ଟାଇମ ଡ୍ୟୁରେସନରେ ତମମାନେ ମର୍ଣ୍ଣିଂ ରେ କ୍ଲାସ କର, କ୍ଲାସ ପରେ ସେଇ ଚାପ୍ଟର ରିଭିଜନ କର। ଆଉ ଗୋଟେ ଟାଇମ ରେ ପିଲାମାନେ ଏମିତି କର, ଯୋଉ ଚାପ୍ଟର ତମମାନଙ୍କର କୁଇଜ ଅଛି, ସେଇ ଚାପ୍ଟରକୁ କମ୍ପ୍ଲିଟଲି ଥିଓରି ଆଉ କ୍ୱେଶ୍ଚନ୍ସ ପ୍ରାକ୍ଟିସ କର, ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ କୁ ତମମାନେ କମ୍ପ୍ଲିଟ କର, ସୋ that ତାପରେ ତମମାନେ ଯଦି କୁଇଜ ଦଉଛ, ତମମାନଙ୍କୁ ବହୁତ ଭଲ ହେଲ୍ପ ମିଳିବ ପିଲାମାନେ ସେଇଠୁ। ଯଦି ପ୍ରପରଲି ଏଇ ଜିନିଷଟାକୁ ବୁଝି ଯାଉଛ ଆଉ ତମମାନେ ୟୁଟିଲାଇଜ କରୁଛ, ଦେଖିବ ପିଲାମାନେ, ତମମାନଙ୍କର ସିଲାବସ ବି କମ୍ପ୍ଲିଟ ହେଇଯିବ। ସେକେଣ୍ଡ, ପ୍ରପର ରିଭିଜନ ସହିତ କ୍ୱେଶ୍ଚନ ପ୍ରାକ୍ଟିସ ସହିତ ସେଇ ସିଲାବସଟା କମ୍ପ୍ଲିଟ ହବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, try to complete the syllabus. Next important point ପିଲାମାନେ କହୁଛି, ଯୋଉ ପିଲାମାନେ ଟିକେ ଆଗରୁ ଷ୍ଟାର୍ଟ କରିଛ ପ୍ରିପାରେସନ, ତମମାନଙ୍କୁ କହୁଛି, ତମମାନେ ଟିକେ ଟ୍ରାଏ କର ସିଲାବସ କମ୍ପ୍ଲିଟ କରିବା ପାଇଁ। ଆଉ ଯୋଉ ପିଲାମାନେ ରିସେଣ୍ଟଲି ଷ୍ଟାର୍ଟ କରିଛ, ତମମାନଙ୍କୁ କହିବି, ମୋଷ୍ଟ ୱେଟେଜ ଟପିକ ର ଭିଡିଓସ ଦିଆଯାଇଥିଲା, ସେଇ ଭିଡିଓ ଅନୁସାରେ ତମମାନେ ଚାପ୍ଟର ଗୁଡାକୁ କମ୍ପ୍ଲିଟ କରିବା ଷ୍ଟାର୍ଟ କରିଦିଅ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, focus on revision of completed chapters. ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମେ ଗୋଟେ ଚାପ୍ଟରକୁ ତ ପଢି ଦଉ, ତାର କ୍ୱେଶ୍ଚନ ପ୍ରାକ୍ଟିସ କରିଦଉ, ଟେଷ୍ଟ କରିଦଉ, ବଟ୍ ତାର ରିଭିଜନ କରୁନି। ପିଲାମାନେ, ଏକ୍ସାମ ଯାଏ ତମମାନଙ୍କୁ ଇଚ୍ ଚାପ୍ଟରର ରେଗୁଲାର ବେସିସ ରେ ରିଭିଜନ କରିବାର ଅଛି। ସପୋଜ ତମମାନଙ୍କୁ ଫର୍ଷ୍ଟ ଚାପ୍ଟର ମୁଁ ତମମାନଙ୍କର ଟେଷ୍ଟ କରେଇଥିଲି କେମିକାଲ କାଇନେଟିକ୍ସ ବା କୋଅର୍ଡିନେସନ କମ୍ପାଉଣ୍ଡ। ସେଇ କୋଅର୍ଡିନେସନ କମ୍ପାଉଣ୍ଡଟାକୁ ଏବେ ବିଲକୁଲ ବି ଛାଡି ଦିଅନି। ତମମାନେ 3-4 ଡେଜ ରେ ପୁଣି ଆଉ ଥରେ ନିଜର ନୋଟ୍ସ ରୁ ତାକୁ ରିଭିଜନ କର, କିମ୍ବା ତମ ପାଖରେ ଯଦି ସର୍ଟ ନୋଟ୍ସ ଅଛି, ସେଇ ସର୍ଟ ନୋଟ୍ସ କୁ ଫଲୋ କର, ତାର ରିଭିଜନ କର। କଣ ପାଇଁ ନା ରିଭିଜନଟା ହିଁ ତମମାନଙ୍କୁ ଏଟ the end result ଦେବ ପିଲାମାନେ। ତ ରିଭିଜନ ଉପରେ ମଷ୍ଟଲି ଫୋକସ କର ସମସ୍ତେ। Next, appear daily quiz after proper revision of the topic. ବାସ୍ ତୁମମାନେ କହୁଛେ ପିଲାମାନେ, ଫର୍ମାଲିଟି ପୁରା କରିବା ପାଇଁ କୁଇଜ ଦିଅ ନାହିଁ। ତା ଦ୍ୱାରା ତମମାନଙ୍କର ଟାଇମ ୱେଷ୍ଟ ହବ, ତମମାନେ ନିଜେ ଡିଷ୍ଟର୍ବ ହବ। ତ ପ୍ରପରଲି ଯୋଉ କୁଇଜ ଅଛି, ସେଇ କୁଇଜ ପାଇଁ ତମମାନେ ପ୍ରିପେୟାର ହୁଅ, ରିଭିଜନ କର, କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ତାପରେ ଯାଇକି କୁଇଜ ଦିଅ। ରେଣ୍ଡମଲି ଯଦି ଖାଲି ତମମାନେ ବାସ୍ ବେଚ୍ ରେ ଜଏନ କରିଛ, କୁଇଜ ଦିଆ ହଉଛି ତା ପାଇଁ ଭାବିକି ଯଦି କୁଇଜ ଆପିୟର କରିଦଉଛ, ତାହେଲେ ପିଲାମାନେ ତମମାନଙ୍କର କେବେ ବି ଗ୍ରୋଥ ହବନି। ଏଇ କୁଇଜ କରିବା ପଛରେ ସବୁଠୁ ବଡ ରିଜନ ଥିଲା ତମମାନଙ୍କର ପ୍ରପର ରିଭିଜନ ହେଇଯିବ ସେଇ ଚାପ୍ଟର, ତମମାନେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦବ, ସୋ that ତାପରେ ଯଦି ତମମାନେ କୁଇଜ ଦଉଛ ପିଲାମାନେ, ତାହେଲେ ତମମାନଙ୍କର ସେଇ ଚାପ୍ଟରଟା ବହୁତ ଭଲ ଭାବରେ କ୍ଲିୟର ହେଇଯାଇଥିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ କୁଇଜ ରୁ ତମମାନେ ଜାଣିପାରିବ କି ସେଇ ଚାପ୍ଟର କୋଉ ପାର୍ଟରେ ତମମାନେ ଲ୍ୟାକ୍ କରୁଛ, କୋଉ ପାର୍ଟରେ ତମମାନଙ୍କୁ ବେଶୀ ରିଭିଜନ ଦରକାର। ଆଉ ତ ତା ଉପରେ ଟିକେ ଫୋକସ କରିବ। ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ସମସ୍ତେ ଟ୍ରାଏ କର ଫଲୋ କରିବା ପାଇଁ। ଆଉ ତମମାନଙ୍କୁ କହୁଛି ପିଲାମାନେ, ଯଦି ରେଗୁଲାର ବେସିସ ରେ ଏଇ ଜିନିଷ ଗୁଡାକୁ ତମମାନେ ଫଲୋ କରୁଛ, ଶୁଣୁଛ, ଦେଖିବ ତମମାନଙ୍କୁ ଏଟ the end ଗୋଟେ ବହୁତ ସୁନ୍ଦର ରେଜଲ୍ଟ ମିଳିବ, ବହୁତ ସୁନ୍ଦର ୟୁନିଭର୍ସିଟିରେ ସିଟ୍ ଗୋଟେ ତମମାନଙ୍କୁ ମିଳିବ। ତ ଏବେ ଆମମାନେ ଯିବା, ଆମର ଥର୍ମୋଡାଇନାମିକ୍ସ ଚାପ୍ଟର ଚାଲିଥିଲା। ସେଇ ଥର୍ମୋଡାଇନାମିକ୍ସ ଚାପ୍ଟରରେ ଏବେ ଯାଏ ଆମେ କଣ କଣ କମ୍ପ୍ଲିଟ କରିଥିଲେ ତା ବିଷୟରେ ଟିକେ କହିବି ଆଗ। ଥର୍ମୋଡାଇନାମିକ୍ସ ଚାପ୍ଟରରେ ପିଲାମାନେ ସବୁଠୁ ଫର୍ଷ୍ଟ ଆମେ ଦେଖିଲେ types of system. Types of system ପରେ ଆମେ ଦେଖିଲେ thermodynamics processes, thermodynamic functions, thermodynamic properties. ଆଉ ଥରେ ଏଗେନ୍ କହିଦେବି ପିଲାମାନେ, ତମମାନେ ଯାହା ଦ୍ୱାରା ରିଭିଜନ ହେଇଯିବ, ଆଉ ତମମାନେ ଥରେ ଅଲରେଡି ରିଭିଜନ କରିକି ମଧ୍ୟ ଆସିଥିବ। ସବୁଠୁ ଫର୍ଷ୍ଟ କହିବି ପିଲାମାନେ, ଯେତେବେଳେ ତମମାନେ ଥର୍ମୋଡାଇନାମିକ୍ସ କୁ ଷ୍ଟଡି କର, ସବୁଠୁ ଫର୍ଷ୍ଟ ଷ୍ଟଡି କର ଥର୍ମୋଡାଇନାମିକ ସିଷ୍ଟମ ବିଷୟରେ। Open system, close system, isolated system ବିଷୟରେ ଆମେ ପଢିଥିଲେ। ନେକ୍ସଟ ଥର୍ମୋଡାଇନାମିକ ପ୍ରପର୍ଟିଜ ବିଷୟରେ ପଢିଥିଲେ। ଯୋଉ ଥର୍ମୋଡାଇନାମିକ ପ୍ରପର୍ଟିଜ ରେ ଆମେ ଦେଖିଲେ ପିଲାମାନେ ଏକ୍ସଟେନ୍ସିଭ ପ୍ରପର୍ଟି ଆଉ ଇଣ୍ଟେନ୍ସିଭ ପ୍ରପର୍ଟି। କଣ କଣ ନା ଏକ୍ସଟେନ୍ସିଭ ପ୍ରପର୍ଟି ଆଉ ଇଣ୍ଟେନ୍ସିଭ ପ୍ରପର୍ଟି କୁ ଦେଖିଲେ। ତାପରେ ଆମେ ଦେଖିଲେ ଥର୍ମୋଡାଇନାମିକ ଫଙ୍କସନ ରେ ଷ୍ଟେଟ ଫଙ୍କସନ ଆଉ ପାଥ ଫଙ୍କସନ ବିଷୟକୁ, ତାର ଡିଫରେନ୍ସିଏଟ ଗୁଡା ମନେ ରଖିଥିବ, ତାର ଏକ୍ସାମ୍ପଲ୍ସ ଗୁଡା ମନେ ରଖିଥିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଟିକେ ସମସ୍ତେ ମତେ କମେଣ୍ଟ କରିକି ଜଣେଇଲ, ଅଡିଓ ଆଉ ଭିଡିଓ କ୍ଲିୟର ଅଛି ନା ନାହିଁ? ସମସ୍ତେ ଟିକେ କମେଣ୍ଟ କରିକି ଜଣାଅ ମତେ। ତୁମମାନଙ୍କର ଚାଟ୍ ଟିକେ ଦେଖାଯାଉନି ଠିକରେ। ସମସ୍ତେ ଟିକେ କମେଣ୍ଟ କରିକି ଜଣାଅ ମତେ ଟିକେ କି ଅଡିଓ ଆଉ ଭିଡିଓ କ୍ଲିୟର ଅଛି ନା ନାହିଁ। ଟିକେ ଜଲ୍ଦି କମେଣ୍ଟ କରିଦିଅ, ସୋ that ଆମେ ରିଭିଜନ କରିକି କ୍ୱେଶ୍ଚିନ୍ ଉପରକୁ ଯିବା ପିଲାମାନେ। ଟିକେ ସମସ୍ତେ କମେଣ୍ଟ ସେକ୍ସନରେ ମତେ ଜଣାଅ କି ଅଡିଓ ଆଉ ଭିଡିଓ କ୍ଲିୟର ଅଛି ନା ନାହିଁ, ଯୋଉ ବି ପିଲାମାନେ ଜଏନ କରିଛ। ଓକେ, ସମସ୍ତେ କହୁଛନ୍ତି କି କ୍ଲିୟର ଅଛି। ଓକେ, ଆମେ ଏବେ ଷ୍ଟାର୍ଟ କରିବା। ଦେଖ, ଥର୍ମୋଡାଇନାମିକ୍ସ ପଚାରୁଛନ୍ତି, ଥର୍ମୋଡାଇନାମିକ୍ସ ସାର୍ କ୍ୱେଶ୍ଚିନ୍ ଆସୁଛି କି ନାହିଁ? ଥର୍ମୋଡାଇନାମିକ୍ସ ରୁ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ। ଲାଷ୍ଟ ଇୟର ରୁ କଣ ହଉଥିଲା, ଲାଷ୍ଟ ଇୟର ଯାଏଁ କଣ ହଉଥିଲା, ଟିକେ କମ ୱେଟେଜ ଥିଲା ଚାପ୍ଟର। ବଟ୍ ତମମାନଙ୍କୁ କହିବି, ଯେହେତୁ 100 ମାର୍କସ ହେଇଛି, ଏବେ ବହୁତ ବେଶୀ ଚାନ୍ସେସ୍ ଅଛି କି ତମମାନଙ୍କୁ ଚାରିଟାରୁ ପାଞ୍ଚଟା ଥର୍ମୋଡାଇନାମିକ୍ସ ରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। କଣ ପାଇଁ ନା ଯୋଉ ଚାରିଟା ପାର୍ଟ ଡିଭାଇଡ ହେଇଛି ନା ତମମାନଙ୍କର, ଫିଜିକାଲ, ଇନଅର୍ଗାନିକ, ଅର୍ଗାନିକ ଆଉ ତମମାନଙ୍କର ଆନାଲିଟିକାଲ କେମିଷ୍ଟ୍ରି, ଫିଜିକାଲ କେମିଷ୍ଟ୍ରି 20 ରୁ 25 କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଥର୍ମୋଡାଇନାମିକ ରୁ ମଷ୍ଟଲି ଦେଖିବାକୁ ମିଳିବ ପିଲାମାନେ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍। ତ ୱେଟେଜ ଅଧିକା ରହିବ ଡେଫିନେଟଲି ଏ ବର୍ଷ। ସେଥିପାଇଁ ମୁଁ ଟିକେ ଟାଇମ ନେଇକି ପିଲାମାନେ ତମମାନଙ୍କୁ ପଢଉଛି ଥର୍ମୋଡାଇନାମିକ୍ସ। ମୋଷ୍ଟ ପ୍ରୋବାବଲି ଟ୍ରାଏ କରିବା ନେକ୍ସଟ ଲେକ୍ଚର ଭିତରେ ଆମେ ଥର୍ମୋଡାଇନାମିକ୍ସ କୁ କମ୍ପ୍ଲିଟ କରିଦେବା।
ଯେମିତି ହେଲେ ବି ଟ୍ରାଏ କରିବା ଆଉ ଗୋଟେ ଲେକ୍ଚରରେ ଥର୍ମୋଡାଇନାମିକ୍ସକୁ କମ୍ପ୍ଲିଟ କରିଦବା, ତାପରେ ନେକ୍ସଟ ଚାପ୍ଟରକୁ ଆମେ ମାନେ ମୁଭ୍ କରିବା। ତ ଥର୍ମୋଡାଇନାମିକ ପ୍ରୋସେସ, ଥର୍ମୋଡାଇନାମିକ ଫଙ୍କସନ ଆଉ ଥର୍ମୋଡାଇନାମିକ ପ୍ରପର୍ଟିଜ ବିଷୟରେ ପଢି ସାରିଲା ପରେ ଆମମାନେ ଗଲେ ପିଲାମାନେ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସ ଆଉ first law of thermodynamics। First law of thermodynamics ଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଧ୍ୟାନ ରଖିଥିବ। ମଝିରେ ଆମେ ଇଣ୍ଟରନାଲ ଏନର୍ଜି ଆଉ ଏନ୍ଥାଲପି ବିଷୟରେ ପଢିଲେ। ଇଣ୍ଟରନାଲ ଏନର୍ଜି କୋଉ ଟାଇପର ଫଙ୍କସନ, କୋଉ ଟାଇପର ପ୍ରପର୍ଟିଜ, ଏନ୍ଥାଲପି କୋଉ ଟାଇପର ଫଙ୍କସନ, କୋଉ ଟାଇପର ପ୍ରପର୍ଟିଜ। ତାପରେ ଏନ୍ଥାଲପି ଚେଞ୍ଜକୁ ନେଇକି ବହୁତ ଗୁଡେ ଫର୍ମୁଲା ପଢିଥିଲେ। ସେଇଠୁ ପିଲାମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ହଉଛି delta H equal to delta U plus delta nGRT। ଏଠି ଯୋଉ ଡେଲ୍ଟା ଏନଜି ଟା ଥିଲା, ସେଇଟା ହଉଛି summation of number of gaseous moles of product minus number of gaseous moles of reactant। Yeah related ବହୁତ ସାରା କ୍ୱେଶ୍ଚନ ଆସେ। ଆଉ ଏଇ ଯୋଉ ଲାଷ୍ଟ ପାର୍ଟଟା ମାନେ ପଢିଥିଲେ, ତାର କ୍ୱେଶ୍ଚନ ବେଶୀ କରିପାରିନଥିଲେ। ତ ସବୁଠୁ ଫାର୍ଷ୍ଟ ଏଇ ପାର୍ଟର କ୍ୱେଶ୍ଚନ୍ସ କରେଇବି, ଫର୍ଷ୍ଟ ଲ ଅଫ ଥର୍ମୋଡାଇନାମିକ୍ସକୁ ନେଇକି କ୍ୱେଶ୍ଚନ୍ସ କରେଇବି। ତାପରେ ପିଲାମାନେ ଆମେ ମୁଭ୍ କରିବା ଆଜିର ଲେକ୍ଚର ହିଟ୍ କାପାସିଟି ବିଷୟରେ। ହିଟ୍ କାପାସିଟିକୁ କମ୍ପ୍ଲିଟ କରିବା, ତାପରେ ମୁଭ୍ କରିବା ନେକ୍ସଟ ଲେକ୍ଚରରେ ପିଲାମାନେ ସେକେଣ୍ଡ ଲ ଅଫ ଥର୍ମୋଡାଇନାମିକ୍ସ, ଏଣ୍ଟ୍ରୋପିର କନସେପ୍ଟ ପଢିବା। ତାପରେ ପିଲାମାନେ ପଢିବା ଗିବ୍ସ ଫ୍ରି ଏନର୍ଜି ବିଷୟରେ, ଥର୍ଡ ଲ ବିଷୟରେ, ଆଉ ଲାଷ୍ଟରେ ମୁଭ୍ କରିବା ମ୍ୟାକ୍ସୱେଲ ସ୍କୋୟାର ବିଷୟରେ। ତ ସବୁଠୁ ଫର୍ଷ୍ଟ ତମମାନଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚନ ଆସିଛି। ଏଇ କ୍ୱେଶ୍ଚନଟାକୁ ସମସ୍ତେ ଥରେ ଟ୍ରାଏ କର। ଲାଷ୍ଟ ପାର୍ଟରେ ଆମେ ଯୋଉ ଜିନିଷ ପଢିଥିଲେ, ତା ଉପରେ ନେଇକି ମୁଁ ତୁମମାନଙ୍କୁ କ୍ୱେଶ୍ଚନ ଆସିଛି। ଏଇ କ୍ୱେଶ୍ଚନଟାକୁ ସମସ୍ତେ ଥରେ ଟ୍ରାଏ କର। କଣ କହିଛି? When one mole of a gas is heated at constant volume, temperature is raised from 298 to 300 Kelvin. If heat supplied the gas is 500 joule, then which statement is correct? Then କୋଉ statement ଟା correct ହବ? ସମସ୍ତେ ଟିକେ ଟ୍ରାଏ କର ପିଲାମାନେ। ଏତେ ବଡ କ୍ୱେଶ୍ଚନ ଲେଖିକି ଦେଇଥିବ, ବଟ୍ ତମମାନେ ଇଜିଲି ୟାକୁ ହ୍ୟାଣ୍ଡେଲ କରିପାରିବ। ବହୁତ ଇଜିଲି ପିଲାମାନେ ୟାକୁ ହ୍ୟାଣ୍ଡେଲ କରିପାରିବ। କେମିତି ହ୍ୟାଣ୍ଡେଲ କରିପାରିବ ତାକୁ କହୁଛି। ସମସ୍ତେ ବଟ୍ ଥରେ ଟ୍ରାଏ କର ଏଇ କ୍ୱେଶ୍ଚନକୁ। ସମସ୍ତେ ଥରେ ଟ୍ରାଏ କର ଏଇ କ୍ୱେଶ୍ଚନକୁ। ସମସ୍ତେ ଥରେ ଟ୍ରାଏ କର ଏଇ କ୍ୱେଶ୍ଚନକୁ। ଓକେ, ଦେଖିବା ଟିକେ କେମିତି ଆପ୍ରୋଚ ରହୁଛି କ୍ୱେଶ୍ଚନର। କେହି ବି ଆନ୍ସର ଦେଇ ସାରିଛ କି? ଅଲରେଡି କେହି ବି ଆନ୍ସର ଦେଇଛ କି? ଡେଲ୍ଟା you 0 ଜଣେ କମେଣ୍ଟ କରିଛନ୍ତି, ଡେଲ୍ଟା you 0। Next ସମସ୍ତେ ଥରେ ଟ୍ରାଏ କରିବାକୁ କମେଣ୍ଟ କରିବା ପାଇଁ। ରିତିକା କହୁଛନ୍ତି କି ବି। ଆଚ୍ଛା ମନୀଷା, ଥର୍ମୋକେମିଷ୍ଟ୍ରିରୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିନି, ଥର୍ମୋକେମିଷ୍ଟ୍ରିରୁ ବେଶୀ କ୍ୱେଶ୍ଚନ ଦେଖିବାକୁ ମିଳିନି। ଓକେ, ଆନ୍ସର ଆସିବା ଷ୍ଟାର୍ଟ ହେଇଯାଇଛି। ଆମେ ଟିକେ ଟ୍ରାଏ କରିବା କ୍ୱେଶ୍ଚନକୁ କେମିତି ଆପ୍ରୋଚ କରିବା ଦେଖିବା ପିଲାମାନେ। ଯୋଉ କନସେପ୍ଟ ଜଣା ଅଛି ତାକୁ ଆପ୍ଲାଏ କରିବା। ସବୁଠୁ ଫର୍ଷ୍ଟ କହିଦେଲା, when one mole of a gas is heated at constant volume। Constant volume ମାନେ ଭଲ୍ୟୁମଟା ଯଦି କନଷ୍ଟାଣ୍ଟ ହେଇଗଲା, ଦେଖ ବହୁତ ସିମ୍ପଲି ଆପ୍ରୋଚ କରିବା ପିଲାମାନେ। ମୁଁ ତମକୁ କହିଥିଲି ଭଲ୍ୟୁମଟା ଯଦି କନଷ୍ଟାଣ୍ଟ, that means DV ଟା କଣ ହେଇଯିବ ପିଲାମାନେ? ଜିରୋ ହେଇଯିବ। ଆମେ ଜାଣିଛୁ delta U is equal to Q plus W ହୁଏ। That means work Don ଟା କଣ ହେଇଗଲା? ଜିରୋ ହେଇଗଲା। ତ ଆମେ ଜାଣିଛୁ ୱାର୍କ ଡନ୍ ଟା ହଉଛି minus P external dV, minus P external dV। ଯଦି ଡିଭି ଟା ଜିରୋ ହେଇଗଲା, that means work Don ଟା ଜିରୋ। ଏବେ ଟିକେ ଅପସନ କୁ ଯାଅ। ଅପସନ ରେ କୋଉଠି ୱାର୍କ ଡନ୍ ଟା ଜିରୋ ଅଛି ଦେଖ। ୱାର୍କ ଡନ୍ ଟା ଜିରୋ, ୱାର୍କ ଡନ୍ ଟା ଜିରୋ ନାହିଁ, ଅପସନ କୁ ଏଲିମିନେଟ କରିଦେଲ। ୱାର୍କ ଡନ୍ ଜିରୋ ନାହିଁ, ଅପସନ କୁ ଏଲିମିନେଟ କରିଦେଲ। ୱାର୍କ ଡନ୍ ଜିରୋ ନାହିଁ, ଅପସନ କୁ ଏଲିମିନେଟ କରିଦେଲ। କିଛି ବଞ୍ଚିଲା କି ପିଲାମାନେ? ଆଉ ଏଇ ଅନୁସାରେ ତମମାନଙ୍କୁ କ୍ୱେଶ୍ଚନ କୁ ଆପ୍ରୋଚ କରିବାର ଅଛି, ସୋ that ତମମାନେ କ୍ୱେଶ୍ଚନ କୁ ଜଲଦି ସଲଭ କରିପାରିବ। କ୍ୱେଶ୍ଚନ ର କରେକ୍ଟ ଆନ୍ସର ତ ମିଳିଗଲା ଅପସନ ନମ୍ବର ବି କି ୱାର୍କ ଡନ୍ ଟା ଜିରୋ। ଏବେ ଯେହେତୁ ୱାର୍କ ଡନ୍ ଟା ଜିରୋ ହେଇଗଲା, ତମ ପାଖରେ କଣ ଆସିଯିବ? ୱାର୍କ ଡନ୍ ଟା ଯେହେତୁ ଜିରୋ ଆସିଗଲା, ଡେଲ୍ଟା you ଟା କାହା ସହିତ ଇକ୍ୱାଲ ହେଇଯିବ? କ୍ୟୁ ସହିତ ଇକ୍ୱାଲ ହେଇଯିବ। ଏବେ କ୍ୱେଶ୍ଚନ ପାଇଁ କଣ ଦେଇଛି ଦେଖ, କ୍ୟୁ ପାଇଁ କଣ ଦେଇଛି ଦେଖ। If heat supplied to the gas, heat ଟା ସପ୍ଲାଇ କରାହେଇଛି, ହିଟ୍ ଟା ଯଦି ସପ୍ଲାଇ କରାହେଇଛି ମାନେ ହିଟ୍ ଟା କଣ ପଜିଟିଭ ରହିବ। ପଜିଟିଭ ରେ ଭ୍ୟାଲ୍ୟୁ କେତେ ଦେଇ ଦେଇଛି ପିଲାମାନେ? ତମକୁ ପଚାରିଛି ହିଟ୍ ସପ୍ଲାଇ କେତେ ଦେଇଛି ପିଲାମାନେ? ଏଇଟା ହଉଛି 500 ଜୁଲ। ଏଇଟା ଯଦି 500 ଜୁଲ ଦେଲା, ତା ମାନେ ଡେଲ୍ଟା you ଟା ବି କେତେ ହବ? ଡେଲ୍ଟା you ଟା ବି ହେଇଯିବ 500 ଜୁଲ। କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ପିଲାମାନେ ଅପସନ ନମ୍ବର ବି ଟା। କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର ବି ଟା। ଆଶା କରୁଛି ସମସ୍ତଙ୍କୁ ଏଇ ପଏଣ୍ଟଟା କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଲା ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରିବା। ଆଉ ନେକ୍ସଟ କ୍ୱେଶ୍ଚନ ଏଗେନ ତମମାନଙ୍କ ସାମ୍ନାରେ ଆସୁଛି। କଣ କ୍ୱେଶ୍ଚନ କହୁଛି ଦେଖ। ଏଗେନ କମ୍ପ୍ଲିଟଲି ଫର୍ଷ୍ଟ ଲ ଉପରେ ତମମାନଙ୍କର ଅଛି ଏଇ ଜିନିଷଟା। ସମସ୍ତେ ଥରେ ଟ୍ରାଏ କର। କଣ କହିଛି? Which one of the following statement is relationship is not correct in the thermodynamic change? Not correct ପଚାରିଛି, ତାକୁ ଟିକେ ଧ୍ୟାନ ଦିଅ। ସମସ୍ତେ ଥରେ ଟ୍ରାଏ କର। ମୁଁ ସବୁ କିଛି ପ୍ରୋସେସେସ୍ ବିଷୟରେ ଅଲରେଡି ତମମାନଙ୍କୁ ୱାର୍କ ଡନ୍ ର କାଲକୁଲେସନ ଶିଖେଇ ସାରିଛି। ସମସ୍ତେ ଥରେ ଟ୍ରାଏ କର କ୍ୱେଶ୍ଚନ କୁ। ଆଉ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ଜଲଦି ବତାଅ। ସମସ୍ତେ ଟିକେ ଟ୍ରାଏ କର, କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ କହିବା ପାଇଁ।
ସମସ୍ତେ ଟ୍ରାଏ କର, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ସମସ୍ତେ କୁହ ଟିକେ। ଫର୍ଷ୍ଟ ଅପସନ ଦେଇଛି ତୁମକୁ ଡେଲ୍ଟା U equal to 0, କଣ ପାଇଁ ନା ଆଇସୋଥର୍ମାଲ ରିଭର୍ସିବଲ ଏକ୍ସପାନସନ ପାଇଁ। ସେକେଣ୍ଡ ଅପସନ ଦେଇଛି ତୁମକୁ W equal to minus nRT ln V2 by V1, isothermal reversible expansion ପାଇଁ। ଥର୍ଡ ଅପସନ ଦେଇଛି nRT ln V2 by V1, isothermal reversible expansion ପାଇଁ। ଫୋର୍ଥ ଅପସନ ଦେଇଛି for a system of constant volume, heat involved directly changes to internal energy, changes to internal energy. ସମସ୍ତେ ଥରେ କ୍ୱେଶ୍ଚନ କୁ ଟ୍ରାଏ କର, କୋଉଟା ଇନକରେକ୍ଟ ଅପସନ ସେ ପଚାରିଛି, କୋଉଟା ଇନକରେକ୍ଟ ହବ। ଜଲଦି ଟିକେ ଟ୍ରାଏ କର ସମସ୍ତେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ କମେଣ୍ଟ ସେକ୍ସନ ରେ ଜଣାଅ। ଓକେ, ଆନ୍ସର ଆସିବା ଷ୍ଟାର୍ଟ ହେଇଯାଇଛି। ରିତିକା କହୁଛନ୍ତି ବି, ସି, ସବୁ ଅପସନ ଆସିଗଲା, ବି ସି ଆସିଗଲା। ଏବେ ଦେଖିବା କ୍ୱେଶ୍ଚନ କୁ କଣ ଆସିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। କ୍ୱେଶ୍ଚନ କୁ ଦେଖିବା, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ଆସିବ ଦେଖିବା। କ୍ୱେଶ୍ଚନ କୁ ଦେଖିବା, କ୍ୱେଶ୍ଚନ ରେ ପଚାରିଛି ପିଲାମାନେ, ଫର୍ଷ୍ଟ ଅପସନ ଟା କଣ ଅଛି ନା delta U equal to 0, isothermal reversible expansion. ମୁଁ ତ କହିଥିଲି ତମମାନଙ୍କୁ କି ଆଇସୋଥର୍ମାଲ ପ୍ରୋସେସ ଯଦି ଦେଇଦେଲା, ଟେମ୍ପରେଚର ଟା କନଷ୍ଟାଣ୍ଟ ହେଇଗଲା। ଆଉ ତମମାନଙ୍କର ଆଇସୋଥର୍ମାଲ ପ୍ରୋସେସ ଯେହେତୁ ଦେଇଛି, ତମମାନଙ୍କୁ କହିଥିଲି ଇଣ୍ଟରନାଲ ଏନର୍ଜି ଟା ହଉଛି ଗୋଟେ ଫଙ୍କସନ ଅଫ ଟେମ୍ପରେଚର, ତ ଚେଞ୍ଜ ଇନ ଇଣ୍ଟରନାଲ ଏନର୍ଜି ଟା କଣ ହେଇଯିବ? 0। That means ଏଇ ଷ୍ଟେଟମେଣ୍ଟ ଟା କରେକ୍ଟ ଅଛି। ଟିକେ ଅପସନ୍ସ କୁ ଯଦି ଦେଖିବ ପିଲାମାନେ, ଏଇ ଦିଟା ଯାକରେ ରେଷ୍ଟ ଷ୍ଟେଟମେଣ୍ଟ ଟା ସେମ୍ ଦେଇଛି, ମାନେ ଷ୍ଟେଟମେଣ୍ଟ ଟା ସେମ୍ ଦେଇଛି, ବସ୍ ମ୍ୟାଥମେଟିକାଲ ଫର୍ମୁଲା ଟା ଡିଫରେଣ୍ଟ ଦେଇଛି। ଏବେ ସେମ୍ ଷ୍ଟେଟମେଣ୍ଟ ପାଇଁ ଦିଟା ଡିଫରେଣ୍ଟ ଫର୍ମୁଲା ତ ହେଇପାରିବନି, ମାନେ ବି ଅର ସି ଭିତରୁ କୋଉଟା ଆନ୍ସର ମିଳିବ, ଏଇଟା ତମମାନେ ସିଓର ହେଇଗଲ କି ଅପସନ ନମ୍ବର ବି ଅର ଅପସନ ନମ୍ବର ସି ଭିତରୁ ତମମାନଙ୍କୁ କୋଉଟା ଗୋଟେ କରେକ୍ଟ ଆନ୍ସର ମିଳିବ। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଥିବ। ଏବେ ତମମାନଙ୍କୁ ମୁଁ ଷ୍ଟ୍ରେଟ ଫରୱାର୍ଡ ବତେଇଥିଲି ପିଲାମାନେ, ଯେତେବେଳେ ରିଭର୍ସିବଲ ଆଇସୋଥର୍ମାଲ ଏକ୍ସପାନସନ ହବ, ତା ପାଇଁ କଣ ଆସେ ୱାର୍କ ଡନ୍ ଟା? Work done equal to minus nRT ln V2 by V1, କିମ୍ବା ତମମାନଙ୍କୁ କହିଥିଲି work done is equal to minus 2.303 nRT log V2 by V1, V2 by V1, ଅର ତୁମେ ଏଇ V2 by V1 ଜାଗାରେ କଣ ଲେଖିପାରିବ? P1 by P2, P1 by P2, both are same, both are same, but negative sign must ରହିବ। ତ ଏଇଠି ନେଗେଟିଭ ସାଇନ୍ ଦେଇନି, ଅପସନ ନମ୍ବର ସି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଥିବ। ଲାଷ୍ଟ ଅପସନ ଟାକୁ ବି ଥରେ ତମେ ଯାଇପାରିବ, କଣ ନା for a system of constant volume, constant volume ଦେଇଦେଲା ମାନେ ୱାର୍କ ଡନ୍ ଟା କଣ ହେଇଯିବ? ଜିରୋ ହେଇଯିବ। Heat involved is directly changes into internal energy. ଆମେ କହୁଥିଲେ Q is equal to delta U ଆସୁଥିଲା। That means ଏଇ କ୍ୱେଶ୍ଚନ ଟାର ଏଇ ଅପସନ ଟା ମଧ୍ୟ କରେକ୍ଟ ଅଛି, ଆମମାନଙ୍କୁ ଇନକରେକ୍ଟ ପଚାରିଥିଲା। ଅପସନ ନମ୍ବର ସି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଏବେ ଟିକେ ମୁଭ କରିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ କଣ ପଚାରିଛି? ଏଗେନ ୱାର୍କ ଡନ୍ କୁ ନେଇକି କ୍ୱେଶ୍ଚନ ପଚାରିଛି, ସମସ୍ତେ ଥରେ ଟ୍ରାଏ କର। କଣ କହିଛି ନା an ideal gas expands in volume from 1 into 10 to the power minus 3 to 1 into 10 to the power minus 2 meter cube at 300 Kelvin against a constant pressure of 1 into 10 to the power 5 Newton per meter square. The work done is this. Work done ଟା କଣ ପଚାରିଛି, ସମସ୍ତେ କରିପାରିବ, ସମସ୍ତେ କରିପାରିବ। Work done ଟା କଣ ନା minus P external dV, minus P external dV। ତମମାନଙ୍କୁ V1 V2 ଦେଇ ଦେଇଛି। ଫର୍ଷ୍ଟ ଥିଲା ଭଲ୍ୟୁମ ଟା 1 into 10 to the power minus 3, V2 ଟା ଥିଲା ପିଲାମାନେ 1 into 10 to the power minus 2। ତ ଟିକେ V2 minus V1 ର ଯଦି ଭ୍ୟାଲ୍ୟୁ ବାହାର କରିଦବା, ତାହେଲେ କଣ ଆସିବ? 10 to the power minus 2 minus 10 to the power minus 3। ଏମିତି କ୍ୱେଶ୍ଚନ କୁ, ନ୍ୟୁମେରିକାଲ କୁ କେମିତି ସଲଭ କରିବ ଦେଖ ପିଲାମାନେ। ଏଇଠୁ କଣ କରିପାରିବା ମାନେ 10 to the power minus 2 minus 10 to the power minus 2 into 10 to the power minus 1 ଏଠି ଲେଖିପାରିବା। ୟାକୁ ଯଦି ଲେଖିଲେ, ବୋଥ ରୁ 10 to the power minus 2 ଯଦି କମନ ନେଇଗଲା, ଏଟା 1 minus 10 to the power minus 1 କୁ 0.1 କରିଦେଲି। 10 to the power minus 1 ଟା କଣ? 1 by 10। 1 by 10 ଜାଗାରେ ମୁଁ କଣ ଲେଖିଦେଲି? 0.1। ତ ଏଇଠି କେତେ ଆସିଯିବ ପିଲାମାନେ? ଏଇଟା 1 minus 0.1 ଯଦି କରିଦବ, 0.9 into 10 to the power minus 2, 0.9 into 10 to the power minus 2 ଆସିଲା dV ଟା। ଏବେ ମାଇନସ P external ଟା କେତେ ଦେଇଛି? ଏକ୍ସଟର୍ନାଲ ପ୍ରେସର ଟା ଦେଇଛି 10 to the power 5 newton per meter square. Unit କୁ ପୁଟ୍ କରିବ ଏକ୍ସାମ ରେ, ଫିଜିକାଲ କେମିଷ୍ଟ୍ରି ରେ କେବେ ବି ମିଷ୍ଟେକ୍ ହବନି। ଆଉ ତାର ଭ୍ୟାଲୁ ଟା ଅଛି 0.9 into 10 to the power minus 2, କଣ ଆସିଯିବ ଏଟା? Meter cube. ଏବେ ଟିକେ ଦେଖ ପିଲାମାନେ, ଭ୍ୟାଲୁ ଗୁଡା କେମିତି ଦେଇଛି। ନ୍ୟୁଟନ ଟା ରହିବ, meter to the power minus 2 ଆଉ ମିଟର କ୍ୟୁବ ଟା କଣ ହେଇଯିବ? ମିଟର ହେଇଯିବ। ତ ଏଇଟା ଆସିଗଲା 10 to the power minus 10 to the power 5 into 10 to the power minus 2 into 0.9 into କଣ ଆସିଯିବ ପିଲାମାନେ? Newton meter, newton meter. ଆଉ ନ୍ୟୁଟନ ମିଟର ଟା କଣ ହୁଏ ପିଲାମାନେ? ଜୁଲ ହୁଏ। ନ୍ୟୁଟନ ମିଟର ଟା ଜୁଲ ହୁଏ। ଏବେ ଟିକେ ଧ୍ୟାନ ଦେଖ, ୟାକୁ କେମିତି ସଲଭ କରିବା। 0.9 ମାଇନସ 0.9 ଇଣ୍ଟୁ କେତେ ଆସିଗଲା? 10 to the power 5 ଆଉ 10 to the power minus 2, 10 to the power 3 ଆସିଗଲା। ୟାକୁ ଯଦି ସଲଭ କରିବା ପିଲାମାନେ, ମାଇନସ 900 ଜୁଲ ଆସିବ, 900 ଜୁଲ ଆସିବ, not kilo joule, minus 900 joule ଆସିବ। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ ଅପସନ ନମ୍ବର ସି।
କୋଉମାନେ ଅପସନ ନମ୍ବର ସି କୁ କରେକ୍ଟ ଆନ୍ସର ଦେଇଥିଲ? ଯୋଉ ବି ପିଲାମାନେ ଅପସନ ନମ୍ବର ସି କୁ କରେକ୍ଟ ଆନ୍ସର ଦେଇଥିଲ, ବିଲକୁଲ କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ସି। ଆଉ ଆଶା କରୁଛି ତମମାନେ ଏମିତି କ୍ୱେଶ୍ଚନ କୁ ଏକ୍ସାମ ରେ କରିପାରିବ। ବଟ୍ ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇକି କହୁଛି ପିଲାମାନେ, ଟିକେ ୟୁନିଟ କନଭର୍ସନ ଉପରେ ଏଠି ଧ୍ୟାନ ଦବ। ତମମାନଙ୍କୁ ଏଇ ଯୋଉ ପ୍ରେସର ଭଲ୍ୟୁମ ର ୟୁନିଟ ଦେଇଛି, ପ୍ରେସର ଭଲ୍ୟୁମ ର ୟୁନିଟ ଦେଇଛି, ପ୍ରେସର ର ୟୁନିଟ ପିଲାମାନେ ତମମାନଙ୍କୁ ବାର ରେ ଦେଇପାରେ, ଆଟମୋସ୍ଫିୟର ରେ ଦେଇପାରେ, ଆଟମୋସ୍ଫିୟର ରେ ଦେଇପାରେ। ଭଲ୍ୟୁମ ର ୟୁନିଟ ଲିଟର ରେ ଥିବ ପିଲାମାନେ, ମିଟର କ୍ୟୁବ ରେ ଥିବ, ସେଣ୍ଟିମିଟର କ୍ୟୁବ ରେ ଥିବ, ୟାକୁ ଟିକେ ଧ୍ୟାନ ଦବ। ତ ତମେ ୟାକୁ କନଭର୍ଟ କରିବ, ସବୁବେଳେ ଟ୍ରାଇ କରିବ ନ୍ୟୁଟନ ମିଟର ରେ କନଭର୍ଟ କରିବା ପାଇଁ, ସୋ that ତମକୁ ଜୁଲ ରେ ଆନ୍ସର ମିଳିଯିବ। ଯଦି ଜୁଲ ରେ ଆନ୍ସର ମିଳିଗଲା, divided by 10 to the power 3 କରିଦବ, ହେଲେ ତମମାନଙ୍କୁ କିଲୋ ଜୁଲ ରେ ଆନ୍ସର ମିଳିଯିବ। ତ ଯୋଉ ଅନୁସାରେ ଅପସନ ଦେଇଥିବ, ସେଇ ଅନୁସାରେ ଆପ୍ରୋଚ କରିବ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଏବେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ଏଗେନ୍ ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଆସିଛି, ଟିକେ ମ୍ୟାଚ୍ ଦ ଫଲୋଇଂ ରେ ଅଛି। ସମସ୍ତେ ଥରେ ଏଇ କ୍ୱେଶ୍ଚନଟାକୁ ଟ୍ରାଇ କର, ସମସ୍ତେ ଏଇ କ୍ୱେଶ୍ଚନ କୁ ଟ୍ରାଇ କର। ମ୍ୟାଚ୍ ଦ ଫଲୋଇଂ ର କ୍ୱେଶ୍ଚନ ଅଛି, ମ୍ୟାଚ୍ ଦ ଫଲୋଇଂ ର ତମମାନଙ୍କର କ୍ୱେଶ୍ଚନ ଅଛି। ସମସ୍ତେ ଥରେ ଟ୍ରାଇ କର, ସମସ୍ତେ ଥରେ ଏଇ କ୍ୱେଶ୍ଚନ କୁ ଟ୍ରାଇ କର। ମ୍ୟାଚ୍ ଦ ଫଲୋଇଂ ର ତମମାନଙ୍କର କ୍ୱେଶ୍ଚନ ଅଛି। ରିତିକା ଆଉ ଜସ୍ମିନ ବିଲକୁଲ କରେକ୍ଟ ଆନ୍ସର ଦେଇଥିଲ ତମମାନେ, ବିଲକୁଲ କରେକ୍ଟ ଆନ୍ସର ଦେଇଥିଲ ଅପସନ ନମ୍ବର ସି। ଏଇ କ୍ୱେଶ୍ଚନଟାକୁ ସମସ୍ତେ ଥରେ ଟ୍ରାଇ କର। ମ୍ୟାଚ୍ ଦ କଲମ ରେ ଦେଇଛି ତମକୁ ଫର୍ଷ୍ଟ ପି ଏକ୍ସଟର୍ନାଲ 0 କାହା ପାଇଁ, ସେକେଣ୍ଡ ତମକୁ ଦେଇଛି Q is equal to P external V final minus V initial, କୋଉ ଟାଇପ ର ପ୍ରୋସେସ ପାଇଁ। Q is equal to ଦେଇଛି 2.303 nRT log V final V initial divided by V initial। ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି ପିଲାମାନେ, delta U equal to Q adiabatic, Q adiabatic। ତମମାନଙ୍କୁ ମତେ ବତେଇବାର ଅଛି କୋଉଟା କରେକ୍ଟ ଆନ୍ସର ଆସିବ ଏଇ କ୍ୱେଶ୍ଚନ। ଆଶା କରୁଛି ସମସ୍ତେ ଥରେ କ୍ୱେଶ୍ଚନ କୁ ଦେଖି ସାରିଥିବ, ଟିକେ ସମସ୍ତେ ଥରେ ଆପ୍ରୋଚ କର ଏବେ କ୍ୱେଶ୍ଚନ। ସବୁ କିଛି ପଏଣ୍ଟ ଆମେ ଅଲରେଡି ଡିସ୍କସ କରିସାରିଛୁ, each and every point discuss କରିସାରିଛୁ ପିଲାମାନେ। ସମସ୍ତେ ଥରେ ଟ୍ରାଇ କର, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ। ଓକେ, ଭେରି ଗୁଡ। ସମସ୍ତେ ଆନ୍ସର ଦେବା ଷ୍ଟାର୍ଟ କରିଦେଇଛନ୍ତି, ଆନ୍ସର ଦେବା ଷ୍ଟାର୍ଟ କରିଦେଇଛନ୍ତି। ସମସ୍ତେ ଟ୍ରାଇ କରିବ ପିଲାମାନେ। ଆଉ ତମେ ଆପ୍ରୋଚ କରିବା ଯଦି ଶିଖିବ, ତାହେଲେ ତମମାନଙ୍କର କନଫିଡେଣ୍ଟ ଆସିବ କି ତମେ ଯୋଉ ଜିନିଷଟା ପଢିକି ଆସୁଛ ଆକ୍ଚୁଆଲି ୟୁଟିଲାଇଜ କରିପାରୁଛ ଏଠି। ଓକେ, ଅନିରୁଦ୍ଧ ଦେଇ ଦେଇଛନ୍ତି କି ଅପସନ ନମ୍ବର ବି। ଦେଖିବା ପିଲାମାନେ, ସବୁଠୁ ଫର୍ଷ୍ଟ ଯେତେବେଳେ ଏଇ ମ୍ୟାଚ୍ ଦ ଫଲୋଇଂ ରେ ତମମାନଙ୍କୁ କ୍ୱେଶ୍ଚନ ଦିଆଯିବ, ଫର୍ଷ୍ଟ ଦେଖିବ ଯୋଉ ଜିନିଷ ଜଣା ଅଛି ତାକୁ ଆପ୍ଲାଇ କରିବ। ପି ଏକ୍ସଟର୍ନାଲ ଟା 0 କେତେବେଳେ ହୁଏ? ପି ଏକ୍ସଟର୍ନାଲ 0 ହୁଏ, ତମମାନଙ୍କୁ କହିଥିଲି ଫ୍ରି ଏକ୍ସପାନସନ ଯେତେବେଳେ ହୁଏ, ଫ୍ରି ଏକ୍ସପାନସନ ବା ଏକ୍ସପାନସନ ଇନ ଭ୍ୟାକ୍ୟୁମ ଯଦି ହେଲା, ତାହେଲେ ତମମାନଙ୍କର ପି ଏକ୍ସଟର୍ନାଲ ଟା 0। ମାନେ ଏ ଟା ପାଇଁ କଣ ଆସିବ? ପି। ଏ ଅପସନ ପାଇଁ ପି, ଏ ଅପସନ ପାଇଁ ପି, ଏ ଅପସନ ପାଇଁ ପି ଦେଇଛି ପିଲାମାନେ। ନେକ୍ସଟ ଯିବା ପିଲାମାନେ, ତମମାନଙ୍କୁ କଣ ଦେଇଛି? Q is equal to P external dV। P external dV ମାନେ କଣ? ତମମାନେ ଜାଣିଛ delta U is equal to Q plus W ହୁଏ, delta U equal to Q plus W। ତା ମାନେ ଏଇଠି ଇଣ୍ଟରନାଲ ଏନର୍ଜିଟା କଣ ଥିବ? 0 ଥିବ, ସୋ that ତମମାନଙ୍କର Q is equal to W ହେଇଥିବ। କଣ ହେଇଥିବ? Q is equal to W। ଏଇଟା ଯେତେବେଳେ ମାଇନସ P external dV ଥିବ, ତା ମାନେ ଇଣ୍ଟରନାଲ ଏନର୍ଜିଟା 0 କୋଉ କେସରେ ହେବ ଇଣ୍ଟରନାଲ ଏନର୍ଜି 0, ତାକୁ ଦେଖିବାର ଅଛି ତମମାନଙ୍କୁ। ଫର୍ଷ୍ଟ ଦେଇଛି ଆଡିଆବେଟିକ ଚେଞ୍ଜ। ଆଡିଆବେଟିକ ଚେଞ୍ଜ ରେ କଣ ହେଇଯିବ? Q ଟା 0 ହେଇଯିବ। ଆଡିଆବେଟିକ ଚେଞ୍ଜ ରେ କଣ ହେଇଯିବ ନା Q ଟା 0 ହେଇଯିବ। ଯଦି Q ଟା 0 ହେଇଯିବ, delta U is equal to W ହେଇଯିବ। ଡେଲ୍ଟା ଇକ୍ୱାଲ ଟୁ 0 କାହା ପାଇଁ ନା ଆଡିଆବେଟିକ ପ୍ରୋସେସ ପାଇଁ। That means ଏଇ D ପାଇଁ, D option ପାଇଁ କଣ ଯିବା କଥା? Q ଯିବା କଥା। D option ପାଇଁ Q ଯିବା କଥା। ଏବେ ଦେଖିପାରିବ ତମମାନେ, A ଟା P ଆଉ D ଟା Q, A ଟା P, D ଟା Q, ଏବେ ଯାଏଁ ଏତିକି ଅପସନ ରେ ଅଛି। ବାସ୍ B ଆଉ C କୁ ତମମାନଙ୍କୁ ଚେକ୍ କରିବାର ଅଛି। B ଟା କଣ ହବ ଦେଖ ପିଲାମାନେ, B ଟା ଦେଇଛି କଣ ନା Q is equal to P external dV। କାହା ପାଇଁ ଦେଖିବା? Q is equal to P external dV ଯେତେବେଳେ ହବ, ଯେତେବେଳେ ଇଣ୍ଟରନାଲ ଏନର୍ଜି 0 ହବ। ଇଣ୍ଟରନାଲ ଏନର୍ଜି 0 କେତେବେଳେ ହୁଏ? ଆଇସୋଥର୍ମାଲ ପ୍ରୋସେସ ପାଇଁ। ଆଇସୋଥର୍ମାଲ ପ୍ରୋସେସ ପାଇଁ, ଆଇସୋଥର୍ମାଲ ପ୍ରୋସେସ ପାଇଁ ୱାର୍କ ଡନ୍ ଟା କଣ ହୁଏ? ମାଇନସ P external dV। କେତେବେଳେ? ଯେତେବେଳେ ଇରିଭର୍ସିବଲ ପ୍ରୋସେସ ଥିବ। That means isothermal irreversible change। Isothermal irreversible change ପାଇଁ B point ଟା କରେକ୍ଟ ହେବ। ମାନେ B ଟା କଣ ହବ? S। B ଟା S, ତା ମାନେ C ଟା ଅଟୋମେଟିକାଲି କଣ ହେଇଯିବ? R ହେଇଯିବ। ଏ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ ଅପସନ ନମ୍ବର A, ଯୋଉଟା କି କେବଳ ଜସ୍ମିନ କମେଣ୍ଟ କରିଥିଲେ କି ସାର୍, ଅପସନ ନମ୍ବର A ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ତାପରେ ନେକ୍ସଟ ପଏଣ୍ଟ କୁ ଦେଖିପାରିବ, Q is equal to 2.303 nRT log V final by V initial। ଏଟା ତମମାନଙ୍କର ଆଇସୋଥର୍ମାଲ ରିଭର୍ସିବଲ ଚେଞ୍ଜ ପାଇଁ। କାହା ପାଇଁ? ଆଇସୋଥର୍ମାଲ ରିଭର୍ସିବଲ ଚେଞ୍ଜ ପାଇଁ। ଏଗେନ କହୁଛି, ଏଟା ୱାର୍କ ଡନ୍ ନୁହେଁ, ଏଟା Q କଥା ଦେଇଛି ତମମାନଙ୍କୁ। ୱାର୍କ ଡନ୍ ଟା ନୋ ଡାଉଟ ହୁଏ minus 2.303 nRT log V final by V initial। ଏଠି ତମମାନଙ୍କୁ Q ବିଷୟରେ ଦେଇଛି, ସେଥିପାଇଁ ଏମିତି ଲେଖା ହେଇଛି ପିଲାମାନେ। ସମସ୍ତଙ୍କୁ ଆଶା କରୁଛି ଏ ପଏଣ୍ଟଟା କ୍ଲିୟର ହେଇଯାଇଥିବ। ଅନିରୁଦ୍ଧ ବି ବିଲକୁଲ କରେକ୍ଟ ଆନ୍ସର ଦେଇଛନ୍ତି, ଯୋଉଟା କି ଅପସନ ନମ୍ବର ଏ ଥିଲା।
ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଲା ପିଲାମାନେ, ଏଇଟା ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ପରେ ଆମେ ମୁଭ କରିବା ନେକ୍ସଟ କନସେପ୍ଟ ପାଖକୁ। ଏଇ କ୍ୱେଶ୍ଚନଟା ଏନ୍ଥାଲପି ରିଗାର୍ଡିଂ ଅଛି, ସମସ୍ତେ ଟିକେ ଟ୍ରାଏ କର। ଏନ୍ଥାଲପି ରିଲେଟେଡ ମୁଁ ବହୁତ କିଛି କନସେପ୍ଟ କହିଦେଇଥିଲି ତମମାନଙ୍କୁ, ସେଇ କନସେପ୍ଟକୁ ଟ୍ରାଏ କର ଏଇ କ୍ୱେଶ୍ଚନରେ ଆପ୍ରୋଚ କରିବା ପାଇଁ। ଆଉ ସମସ୍ତେ ଏଇ କ୍ୱେଶ୍ଚନକୁ ଟ୍ରାଏ କର। କଣ କହିଛି? Assume each reaction is carried out in an open container. ତମମାନଙ୍କୁ ଗୋଟେ ଓପନ କଣ୍ଟେନର ଦେଇଛି, ସେ ଓପନ କଣ୍ଟେନର ଏଇ ସବୁ ଜିନିଷ ରିଆକ୍ସନ ଗୁଡା ହଉଛି। For which reaction delta H equal to delta E, ଏଇଟା ତମମାନଙ୍କର ଚେଞ୍ଜ ଇନ ଇଣ୍ଟରନାଲ ଏନର୍ଜି ମଧ୍ୟ ଡେଲ୍ଟା U ସହିତ ଇକ୍ୱାଲ ହେଇଯିବ। ଏଗେନ ତମମାନଙ୍କର ରିଭିଜନ ପାଇଁ ଗୋଟେ ପଏଣ୍ଟ କହୁଛି, ଟିକେ ଧ୍ୟାନରେ ଶୁଣିବ କଣ କହୁଛି। ଏଗେନ ତମମାନଙ୍କର ରିଭିଜନ ପାଇଁ ଗୋଟେ ପଏଣ୍ଟ କହୁଛି। ତମମାନଙ୍କୁ କଣ କହିଥିଲି ନା delta H is equal to ବା dH is equal to du plus delta ng RT ହୁଏ, du plus delta ng RT। ଏଇଠି ତିନିଟା କଣ୍ଡିସନ ତମମାନଙ୍କୁ କହିଥିଲି, ସେ ତିନିଟା କଣ୍ଡିସନ କଣ କଣ ନା delta ng equal to 0 ଗୋଟେ, ଆଉ ଗୋଟେ ଥିଲା delta ng less than 0, ଆଉ ଗୋଟେ ଥିଲା ପିଲାମାନେ delta ng greater than 0। Last class ବିଲକୁଲ ୟା ବିଷୟରେ ଡିସ୍କସ କରିଥିଲେ, ଆଉ ୟାକୁ ତମମାନଙ୍କୁ ୟୁଟିଲାଇଜ କରିବାର ଅଛି। ମନୀଷା ଦେଇଛନ୍ତି କି ସାର୍ ଅପସନ ନମ୍ବର ଡି ଟା କରେକ୍ଟ ଆନ୍ସର ହବ। ମନୀଷା କହୁଛନ୍ତି କି ସାର୍ ଅପସନ ନମ୍ବର ଡି ଟା କରେକ୍ଟ ଆନ୍ସର ହବ। ବିଲକୁଲ ଦେଖିବା। ତ ଆମ ପାଖରେ ଦେଇଛି ସେ କଣ୍ଡିସନ କଣ ନା dH ଟା du ସହିତ ଇକ୍ୱାଲ ହେଇଯିବ। କେତେବେଳେ? ଯେତେବେଳେ ଡେଲ୍ଟା ng RT ଟା କଣ ହେଇଯିବ? ଇକ୍ୱାଲ ଟୁ 0 ହେଇଯିବ। କେତେବେଳେ 0 ହବ? ଯେତେବେଳେ ଡେଲ୍ଟା ng ଟା 0 ହେଇଯିବ। R and T constant ଅଛି, R and T constant ଅଛି। ଯଦି R ଆଉ T constant ଅଛି, that means delta ng ଟା 0। ଡେଲ୍ଟା ng ଟା ମାନେ କେମିତି ବାହାର କରୁଥିଲେ ନା summation of number of gaseous moles of product minus number of gaseous moles of reactant। ଏବେ ଟିକେ ଦେଖ, ଓନ୍ଲି ଗ୍ୟାସିୟସ୍ ମୋଲ କୁ କନସିଡର କରିବା ଆଉ ତା ବେସିସ ରେ ଆମେ ଆନ୍ସର ବାହାର କରିବା, ତା ବେସିସ ରେ ଆନ୍ସର ବାହାର କରିବା। ତ ଫର୍ଷ୍ଟ ଅପସନ ରେ ଦେଖ, ଏଠି ସଲିଡ ଅଛି, ୟାକୁ କନସିଡର କରିବାର ନାହିଁ। 2H2O gas, 2H2 ଆଉ CO2। ଏଠି ଦେଖିବ ଯଦି ନମ୍ବର ଅଫ ମୋଲ୍ସ ଅଛି 2 ମୋଲ୍ସ, ଏଠି 1 ମୋଲ, 3 ମାଇନସ 2 କରିବ 1 ଆସୁଛି। ଡେଲ୍ଟା ng ଟା ପଜିଟିଭ ଆସିଲା, that means A option ଟାକୁ ଆମେ କନସିଡର କରିବା ନାହିଁ। ସେକେଣ୍ଡ ପିଲାମାନେ ଦେଖିବା, PCl5 gas 1 mole ଅଛି, PCl3 gas ଇଏ 1 ମୋଲ, ଇଏ 1 mole, 2 minus 1, that means 1, ୟାକୁ ବି କନସିଡର କରିବା ନାହିଁ, ଆମକୁ ଡେଲ୍ଟା ng 0 ଦରକାର। ଏଠି ଦେଖିପାରୁଛ 2 ମୋଲ୍ସ ଅଛି, ଏଠି 1 ପ୍ଲସ 2 3 ଅଛି, 2 ମାଇନସ 3 କରିବ ପିଲାମାନେ ମାଇନସ 1, ନେଗେଟିଭ ରେ ଆସିବ, ୟାକୁ ବି କନସିଡର କରିବା ନାହିଁ। ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଆଉ ୟା ପାଇଁ ଯଦି ତୁମେ ଡେଲ୍ଟା ng ବାହାର କରୁଛ, ଡେଲ୍ଟା ng ଟା ପିଲାମାନେ କେତେ ଆସିବ? 2 ମାଇନସ, ଲେଫ୍ଟ ସାଇଡ ରେ ବି ପିଲାମାନେ 2 ମୋଲ୍ସ ଅଛି total gaseous molecule, that means 0 ଆସିବ। 0 ପାଇଁ delta H equal to delta U ଆସିବ। Delta H equal to delta U ଆସିବ କାହା ପାଇଁ ପିଲାମାନେ? ଅପସନ ନମ୍ବର ଡି ପାଇଁ। ଆଶା କରୁଛି ପଏଣ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଏବେ ଯାଏ ଯୋଉ ପଏଣ୍ଟ ଗୁଡା ବି ଆମେ ଡିସ୍କସ କରିଥିଲେ, ତା ରିଗାର୍ଡିଂ ଯେତିକି ଟାଇପ ର କ୍ୱେଶ୍ଚନ୍ସ ହବ, ସବୁ ଟାଇପ ର କ୍ୱେଶ୍ଚନ୍ସ ତମମାନଙ୍କୁ କରେଇଦେଇଛି। ନେକ୍ସଟ ମୁଭ କରିବା ଆମେ ନେକ୍ସଟ କନସେପ୍ଟ ଉପରେ। ନେକ୍ସଟ କନସେପ୍ଟ କାହା ଉପରେ ଅଛି ନା ହିଟ୍ କ୍ୟାପାସିଟି। ଆଉ ଆଜି ଆମମାନେ କ୍ଲାସରେ ପୁରା ହିଟ୍ କ୍ୟାପାସିଟି ବିଷୟରେ ହିଁ ଡିସ୍କସ କରିବା। ସବୁ ଟାଇପ ର ଗ୍ୟାସ ପାଇଁ ଡିଗ୍ରୀ ଅଫ ଫ୍ରିଡମ କୁ ନେଇକି କେମିତି ରିଲେସନ ରହିବ, ଆଉ ହିଟ୍ କ୍ୟାପାସିଟି ବେସିସ ରେ ତମକୁ ଡାଇରେକ୍ଟ ଫର୍ମୁଲା ବି ପଚାରି ପାରେ କିମ୍ବା ତା ରିଲେଟେଡ କ୍ୱେଶ୍ଚନ୍ସ ବି ପଚାରି ପାରେ, ଯୋଉଠି ତମମାନଙ୍କୁ ପଚାରିବ molar heat capacity, molar heat capacity at constant volume, molar heat capacity at constant pressure, ଏଇ ସବୁ ଗୁଡା ବିଷୟରେ ଟିକେ ଡିସ୍କସ କରିବା। ମାନେ ଟିକେ ଧ୍ୟାନରେ ଶୁଣିବ। ଏବେ କନସେପ୍ଟ କଥା ପଢିବା, ତାପରେ ସେଇ କନସେପ୍ଟ ରିଗାର୍ଡିଂ ଏଗେନ ତମମାନଙ୍କୁ କ୍ୱେଶ୍ଚନ୍ସ କରିବି। ତ ଫର୍ଷ୍ଟ ଦେଉଛି ହିଟ୍ କ୍ୟାପାସିଟି ମାନେ କଣ ନା between any two temperatures, the quantity of heat required to raise the temperature of the system from the lower to the higher temperature divided by the temperature difference. Simple କହୁଛି, ଯୋଉ ପଏଣ୍ଟଟା କହୁଛି ତାକୁ ମନେ ରଖିବ। ସପୋଜ ମୁଁ କହୁଛି ଏଠି ଗୋଟେ ସିଷ୍ଟମ ଅଛି ଆମ ପାଖରେ, ଏଇ ସିଷ୍ଟମର ଟେମ୍ପରେଚର ଅଛି T1 degree centigrade କିମ୍ବା T1 Kelvin, T1 degree centigrade କିମ୍ବା T1 Kelvin। ଏଇ ସିଷ୍ଟମର ଟେମ୍ପରେଚରଟା 1 ଡିଗ୍ରୀ ସେଣ୍ଟିଗ୍ରେଡ ମୁଁ ରାଇଜ କରିବି, କେତେ ହିଟ୍ ଦେଲେ ଟେମ୍ପରେଚରଟା T1 degree centigrade plus 1 degree centigrade ହେଇଯିବ, ସେଇ ଯୋଉ ହିଟ୍ ଟାକୁ ମୁଁ କହିବି ଏଠି ହିଟ୍ କ୍ୟାପାସିଟି ବୋଲିକି ଆଉ ଡିନୋଟ କରିବି C ଦ୍ୱାରା, ଯୋଉଟା କି dQ by dt ସହିତ ଇକ୍ୱାଲ ହେଇଯିବ, ଯୋଉଟା dQ by dt ସହିତ ଇକ୍ୱାଲ ହେଇଯିବ। ମାନେ 1 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ରାଇଜ କରିବା ପାଇଁ କେତେ ହିଟ୍ ସପ୍ଲାଇ କଲି, that is known as heat capacity. Again, heat capacity ଟା ମୁଁ ତମମାନଙ୍କୁ କହିଥିଲି କୋଉ ଟାଇପ ର ଫଙ୍କସନ ନା ପାଥ ଫଙ୍କସନ। ସେକେଣ୍ଡ ପିଲାମାନେ, କୋଉ ଟାଇପ ର ପ୍ରପର୍ଟି ନା extensive property. Heat capacity, extensive property ଆଉ ଗୋଟେ ପାଥ ଫଙ୍କସନ। ଏହାକୁ ତମେ ଡିଫାଇନ କରିପାରିବ C equal to dQ by dt। ଏବେ ଏଇ ଯୋଉ ଫର୍ମୁଲା ଦେଇଛି, ଏଇ ଫର୍ମୁଲା ଗୁଡାକୁ ମୁଁ ତମମାନଙ୍କୁ ଡାଇରେକ୍ଟ ଡିସ୍କସ କରିଯିବି ଗୋଟେ ବହୁତ ସୁନ୍ଦର ଡିଫରେନ୍ସିଏଟ କରିକି। ଆଉ ୟାକୁ ଧ୍ୟାନ ଦେବ କହୁଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏଠୁ ଡାଇରେକ୍ଟଲି କ୍ୱେଶ୍ଚନ ଏକ୍ସାମ ରେ ଦେଖିବାକୁ ମିଳିବ ତମମାନଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ପାର୍ଟଟା ଟିକେ ଧ୍ୟାନରେ ଶୁଣିବ। କଣ କହୁଛି, କୋଉଠି କୋଉ ପ୍ରପର୍ଟି ୟୁଜ କରିବ, କେମିତି ୟୁଜ କରିବ, ସବୁ କିଛି କହିବି। ତ ଫର୍ଷ୍ଟ ତମମାନଙ୍କୁ କହୁଛି ପିଲାମାନେ, ଯେତେବେଳେ ବି ତମମାନଙ୍କ ପାଖରେ ହିଟ୍ କ୍ୟାପାସିଟି ଆସିବ, ହିଟ୍ କ୍ୟାପାସିଟି ଆସିଲା ତମମାନଙ୍କ ପାଖରେ, ଏଇ ହିଟ୍ କ୍ୟାପାସିଟି ପାଇଁ ଫର୍ଷ୍ଟ ଫର୍ମୁଲାଟା ମନେ ରଖିବ କଣ? C is equal to dQ by dt. C is equal to dQ by dt. Heat change with respect to temperature change, not time, temperature change. ଏଇ ହିଟ୍ କ୍ୟାପାସିଟି କୁ ଆମେ ଦିଟା ପାର୍ଟ ରେ ଡିଭାଇଡ କରିଦେଲେ।
ହିଟ୍ କାପାସିଟିକୁ ଆମେ କଣ କଲେ ନା ଦିଟା ପାର୍ଟରେ ଡିଭାଇଡ କରିଦେଲେ। କଣ କଣ ଦିଟା ପାର୍ଟ ନା ଗୋଟେ ହଉଛି ସ୍ପେସିଫିକ ହିଟ୍ କାପାସିଟି। ଫର୍ଷ୍ଟ ହଉଛି ତମମାନଙ୍କ ପାଖରେ ସ୍ପେସିଫିକ ହିଟ୍ କାପାସିଟି, ଗୋଟେ ହଉଛି ସ୍ପେସିଫିକ ହିଟ୍ କାପାସିଟି, ଆଉ ଗୋଟେ ପିଲାମାନେ ହଉଛି ମୋଲାର ହିଟ୍ କାପାସିଟି, ଆଉ ଗୋଟେ ହଉଛି molar heat capacity. Specific heat capacity and molar heat capacity. Specific heat capacity କହୁଛି କଣ ପିଲାମାନେ, ତୁମମାନେ ମାସ ରେ କେତେ ଚେଞ୍ଜ କରୁଛ, ମାସ ରେ କେତେ ଚେଞ୍ଜ କରୁଛ, ମାନେ heat with respect to mass change ଯୋଉ ବାହାର କରୁଛ, ତାକୁ ତୁମମାନେ କହିପାରିବ specific heat capacity. That means ଏଇ ଯୋଉ CS ୟାକୁ ଡିନୋଟ କରିବା କିମ୍ବା ସ୍ମଲ s ଦ୍ୱାରା ୟାକୁ ଡିନୋଟ କରାଯାଏ, ଯୋଉଟା ହଉଛି dQ divided by MDT, dQ divided by MDT। ଏବେ ଇମ୍ପୋର୍ଟାଣ୍ଟ କଣ ପିଲାମାନେ, ସ୍ପେସିଫିକ ୱାର୍ଡ ଲାଗିଗଲା। ମୁଁ କଣ କହିଥିଲି, କେତେବେଳେ ବି ଯଦି ସ୍ପେସିଫିକ ୱାର୍ଡ ଲାଗିଗଲା କିମ୍ବା ମୋଲାର ୱାର୍ଡ ଲାଗିଗଲା, ଏଇ ଯୋଉ ହିଟ୍ କାପାସିଟିଟା ତମ ପାଖରେ ଏକ୍ସଟେନ୍ସିଭ ପ୍ରପର୍ଟି ଥିଲା, ଏଇ ଏକ୍ସଟେନ୍ସିଭ ପ୍ରପର୍ଟିଟା କୋଉଥିରେ କନଭର୍ଟ ହେଇଯିବ ନା ଇଣ୍ଟେନ୍ସିଭ ପ୍ରପର୍ଟିରେ କନଭର୍ଟ ହେଇଯିବ। ଇଣ୍ଟେନ୍ସିଭ କଣ ପାଇଁ ନା ଏବେ ମାସଟା ବା number of amount of substance ଟା ଫିକ୍ସ ହେଇଗଲା। ଆମାଉଣ୍ଟ ଅଫ ସବଷ୍ଟାନ୍ସ ଟା ଯଦି ଫିକ୍ସ ହେଇଯିବ, ସେ ପ୍ରପର୍ଟିଟା କଣ ହେଇଯିବ ତମମାନଙ୍କ ସାମ୍ନାରେ? ଇଣ୍ଟେନ୍ସିଭ ପ୍ରପର୍ଟି ହେଇଯିବ। କୋଉ ପ୍ରପର୍ଟି ହେଇଯିବ? ଇଣ୍ଟେନ୍ସିଭ ପ୍ରପର୍ଟି ହେଇଯିବ। ଆଶା କରୁଛି ଏ ପଏଣ୍ଟଟା ସମସ୍ତଙ୍କୁ କ୍ଲିୟର ହେଇଗଲା। ଏଇଠୁ ତୁମମାନେ ପିଲାମାନେ ମାସଟା ମଧ୍ୟ ଡାଇରେକ୍ଟଲି ବାହାର କରିପାରିବ, dQ ଟା ବି ଡାଇରେକ୍ଟଲି ବାହାର କରିବ। କଣ ନା ସ୍ପେସିଫିକ ହିଟ୍ କାପାସିଟି ବାହାର କରିପାରିବ CS। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି। ସେକେଣ୍ଡ କଣ ହଉଛି? ମୋଲାର ହିଟ୍ କାପାସିଟି, ମାନେ ହିଟ୍ ଚେଞ୍ଜ ହଉଛି with respect to mole, number of moles, ତାକୁ ଆମେ କଣ କହିବା ନା molar heat capacity. That means C is equal to dQ by NDT, dQ by NDT, ୟାକୁ କହିବା ମୋଲାର ହିଟ୍ କାପାସିଟି। ଏଗେନ ଏଠି ମୋଲ ୱାର୍ଡ ୟୁଜ ହେଇଗଲା, ମାନେ ଆମାଉଣ୍ଟ ଅଫ ସବଷ୍ଟାନ୍ସ ଟା ଫିକ୍ସ ହେଇଗଲା। ଏଗେନ ଏଇଟା କଣ ହେଇଯିବ ନା ଗୋଟେ ଇଣ୍ଟେନ୍ସିଭ ପ୍ରପର୍ଟି ହେଇଯିବ। ଇଏ ମଧ୍ୟ ଗୋଟେ ଇଣ୍ଟେନ୍ସିଭ ପ୍ରପର୍ଟି ହେଇଯିବ। ଏଗେନ ଆଶା କରୁଛି ସମସ୍ତଙ୍କୁ ଏଇ ପଏଣ୍ଟଟା କ୍ଲିୟର ହେଇଗଲା। ଏବେ ଏଇ ଯୋଉ ମୋଲାର ହିଟ୍ କାପାସିଟି ଅଛି ପିଲାମାନେ, ଏଇ ମୋଲାର ହିଟ୍ କାପାସିଟିଟା ଦିଟା ଟାଇପ। ଯୋଉ ମୋଲାର ହିଟ୍ କାପାସିଟିଟା ଅଛି, ଏଇ ମୋଲାର ହିଟ୍ କାପାସିଟିଟା ଆମ ପାଖରେ ଦିଟା ଟାଇପର ମୋଲାର ହିଟ୍ କାପାସିଟି ଆସିବ। ଗୋଟେ ହଉଛି molar heat capacity at constant volume, ଆଉ ଗୋଟେ ହଉଛି molar heat capacity at constant pressure। ଗୋଟେ ହଉଛି ଫର୍ଷ୍ଟ ତମମାନଙ୍କ ପାଖରେ ଆସିଲା କଣ ନା molar heat capacity, molar heat capacity at constant volume, at constant volume। ଆଉ ଗୋଟେ ହଉଛି ପିଲାମାନେ molar heat capacity at constant pressure, at constant pressure, ଯୋଉଟାକୁ ତମମାନେ CP ଆଉ CV ଦ୍ୱାରା ରିପ୍ରେଜେଣ୍ଟ କର, CV ଆଉ CP ଦ୍ୱାରା ରିପ୍ରେଜେଣ୍ଟ କର। ଇମ୍ପୋର୍ଟାଣ୍ଟ କଣ ଏମାନଙ୍କର ଫର୍ମୁଲା ପିଲାମାନେ, ଇମ୍ପୋର୍ଟାଣ୍ଟ ହଉଛି ଏମାନଙ୍କର ଫର୍ମୁଲା। ଆଉ ବହୁତ ଇଜିଲି କହୁଛି, ତୁମମାନେ ଏଇ ଜିନିଷ ଗୁଡାକୁ ମନେ ରଖିବ, ଯେମିତି ଏମିତି ରୋଡ ମ୍ୟାପ ଟାଇପରେ ମନେ ରଖୁଛ, ତାହେଲେ ତୁମମାନେ ଇଜିଲି ୟାକୁ ମନେ ରଖିପାରିବ। ତାମାନେ ଏଇଠି କଣ ଲେଖିପାରିବା? CV is equal to dQV divided by NDT। କଣ ପାଇଁ ନା ଭଲ୍ୟୁମ ଟା କନଷ୍ଟାଣ୍ଟ ହେଇଗଲା। ସେକେଣ୍ଡ କଣ ନା CP is equal to ଲେଖିପାରିବା dQP divided by NDT, dQP divided by NDT। ଏବେ ବାକି ରେଷ୍ଟ ପଏଣ୍ଟ ଗୁଡା ତମମାନଙ୍କୁ କହିଥିଲି, ଯୋଉଟାକୁ ତମମାନେ ଏଇଠି ୟୁଜ କରିପାରିବ। କଣ ୟୁଜ କରିପାରିବ? DQV ମାନେ କଣ କହିଥିଲି ତମମାନଙ୍କୁ, ତାକୁ ମନେ ଥିବ। DQV ମାନେ କଣ କହିଥିଲି ନା ମାନେ କଣ, ହିଟ୍ ଏଟ୍ କନଷ୍ଟାଣ୍ଟ ଭଲ୍ୟୁମ ଟା କାହା ସହିତ ଇକ୍ୱାଲ ହେଇଯାଏ ନା internal energy change. Heat at constant pressure ଟା କାହା ସହିତ ଇକ୍ୱାଲ ହେଇଯାଏ ନା ଏନଥାଲପି ଚେଞ୍ଜ। ବାସ୍, ତାକୁ ତମମାନେ ରିଲେଟ କରିପାରିବ। ଏଇଠି କଣ ଲେଖିପାରିବ? ଏଇଠି ତମମାନଙ୍କୁ ଇମ୍ପ୍ଲାଇଜ that ଲେଖିକି କହୁଛି, ମାନେ DQV ଟା ଆମମାନଙ୍କର କାହା ସହିତ ଇକ୍ୱାଲ ହେଇଯିବ ନା NCV dt। ଆଉ ଏଇ ଫର୍ମୁଲା ବେସ୍ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିବ ପିଲାମାନେ, ଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିବ। ଆଉ ଏଇ DQV ଟା କାହା ସହିତ ଇକ୍ୱାଲ ଥିଲା ନା ଇଣ୍ଟରନାଲ ଏନର୍ଜି ଚେଞ୍ଜ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ୟାକୁ ଡେଲ୍ଟା U ନ ଲେଖିକି ତମମାନେ କଣ ଲେଖିପାରିବ? DU ବୋଲିକି ଲେଖିପାରିବ। DU ବୋଲିକି ୟାକୁ ଲେଖିପାରିବ। That means du is equal to dQV is equal to NCV dt। ଏଠି ତମର ରିଲେସନ ବାହାର କରିବ। That means du by dt is equal to NCV, du by dt is equal to NCV। ଏଇ ସବୁ ରିଲେସନ କୁ ତମମାନେ ଏଇଠୁ ବାହାର କରିପାରିବ ନିଜେ ଡିରାଇଭ କରିକି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଏନଥାଲପି ଚେଞ୍ଜ ପାଖକୁ ଯିବା, ତାକୁ କାହା ସହିତ ରିଲେଟ କରିବା? ଏଇ ଫର୍ମୁଲା ସହିତ ଟିକେ ରିଲେଟ କରିବା। କେମିତି ରିଲେଟ କରିବା ଦେଖ, ଏଇଠି ଯଦି ଆମେ ମାନେ ପିଲାମାନେ ବାହାର କରିବା ନା DQP, DQP ଟା କଣ ହେଇଯିବ ନା NCP dt। ଆଉ ଏଇ DQP ଟା କାହା ସହିତ ଇକ୍ୱାଲ ଥାଏ ନା ଏନଥାଲପି ଚେଞ୍ଜ, ମାନେ DH ଲେଖି ଦଉଛି ଏଠି। That means dH is equal to dQP minus equal dQP equal to NCP dt। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଗଲା। ଯଦି କ୍ଲିୟର ହେଲା ପିଲାମାନେ, ସମସ୍ତେ ଟିକେ ମତେ କମେଣ୍ଟ ସେକ୍ସନରେ ଜଣାଅ କି ଏଇ ପଏଣ୍ଟଟା କ୍ଲିୟର ହେଲା ନା ନାହିଁ। ସମସ୍ତେ କ୍ଲିୟର ହେଲା ନା ନାହିଁ ମତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି କ୍ଲିୟର ହେଲା, ସମସ୍ତେ ଲେଖ କ୍ରିଷ୍ଟାଲ କ୍ଲିୟର। ଯୋଉ ପିଲାମାନେ ବି ଲାଇଭ ଅଛ, ସମସ୍ତେ ଲେଖ କି ସାର୍ କ୍ରିଷ୍ଟାଲ କ୍ଲିୟର ହେଲା। ତାପରେ ଏଗେନ ଏଇ ଫର୍ମୁଲା ଗୁଡାକର ରିଭାଇଜ କରାଇଦେବି ତମମାନଙ୍କୁ, କେମିତି ମନେ ରଖିବ ତାକୁ କହିବି। ତାପରେ ପିଲାମାନେ ନେକ୍ସଟ ପାର୍ଟକୁ ଆମେ ମୁଭ କରିବା, ନେକ୍ସଟ କ୍ୱେଶ୍ଚନ ସେକ୍ସନକୁ ମୁଭ କରିବା। ସମସ୍ତେ ଟିକେ କମେଣ୍ଟ କରିକି ଜଣାଅ ମତେ। ଅନିରୁଦ୍ଧ ବିଲକୁଲ ଲାଇଭ ଅଛନ୍ତି, ଜଣା ପଡିଲା ଏଇଠୁ ମତେ, ବିଲକୁଲ ତାଙ୍କୁ କ୍ଲିୟର ହେଇଗଲା। ବାକି ମାନଙ୍କୁ ବୋଧେ କ୍ଲିୟର ହେଇନି।
ବାକି ମାନଙ୍କୁ ବୋଧେ କ୍ଲିୟର ହେଇନି। ମତେ ଟିକେ ଜଣାଅ ସମସ୍ତେ କି କ୍ଲିୟର ହେଲା ନା ନାହିଁ ଏତିକି। ତାପରେ ଏଗେନ୍ ୟାକୁ ମନେ ରଖିବାର ସିମ୍ପଲ we କହିଦେବି, ଯୋଉ ଅନୁସାରେ ତୁମେ ଫର୍ମୁଲା ଗୁଡାକୁ ମନେ ରଖିପାରିବ, ତାକୁ ୟୁଜ କରିପାରିବ କ୍ୱେଶ୍ଚନ। ମନୀଷା ମଧ୍ୟ କମେଣ୍ଟ କରିଦେଇଛନ୍ତି, ମନୀଷା ମଧ୍ୟ କମେଣ୍ଟ କରିଦେଇଛନ୍ତି, ଈଶ୍ୱରୀ ମଧ୍ୟ କମେଣ୍ଟ କରିଦେଇଛନ୍ତି କ୍ରିଷ୍ଟାଲ କ୍ଲିୟର ବୋଲିକି। ବିଲକୁଲ କ୍ରିଷ୍ଟାଲ କ୍ଲିୟର ହେଇଗଲା। ଏବେ ଟିକେ ଧ୍ୟାନ ରଖିବ, ଫର୍ମୁଲାକୁ କେମିତି ମନେ ରଖିବା, କୋଉ ୱେରେ ମନେ ରଖିବା। ସବୁଠୁ ଫର୍ଷ୍ଟ ମୁଁ କହିଲି ହିଟ୍ କାପାସିଟି। ହିଟ୍ କାପାସିଟି ମାନେ ଗୋଟେ ସିଷ୍ଟମର ତୁମେ ଟେମ୍ପରେଚର ଚେଞ୍ଜ କରୁଛ 1 ଡିଗ୍ରୀ ସେଣ୍ଟିଗ୍ରେଡ, କେତେ ହିଟ୍ ଦବ ୱିଥ ରେସ୍ପେକ୍ଟ ଟୁ ଟେମ୍ପରେଚର, ତାକୁ ଆମେ କହୁଛୁ ହିଟ୍ କାପାସିଟି ବୋଲିକି। ଏଇ ହିଟ୍ କାପାସିଟିଟା ହଉଛି ଗୋଟେ ଏକ୍ସଟେନ୍ସିଭ ପ୍ରପର୍ଟି ଆଉ ଗୋଟେ ପାଥ ଫଙ୍କସନ। ହିଟ୍ କାପାସିଟିକୁ ଆମେ ଦିଟା ପାର୍ଟରେ ଡିଭାଇଡ କଲେ, ଗୋଟେ ହଉଛି ସ୍ପେସିଫିକ ହିଟ୍ କାପାସିଟି ଆଉ ଗୋଟେ ହଉଛି ମୋଲାର ହିଟ୍ କାପାସିଟି। ମନେ ରଖିବ ପିଲାମାନେ, C equal to dQ by dt ଥିଲା, ତାକୁ ଆମେ ଦିଟା ପାର୍ଟରେ ଡିଭାଇଡ କରିଦେଲେ, ଗୋଟେ ହଉଛି ସ୍ପେସିଫିକ ହିଟ୍ କାପାସିଟି ଆଉ ଗୋଟେ ହଉଛି ମୋଲାର ହିଟ୍ କାପାସିଟି। ସ୍ପେସିଫିକ ରେ ମାସ୍ ଟା ସ୍ପେସିଫିକ ହେଇଗଲା ତୁମମାନଙ୍କର, ମୋଲାର ରେ ମୋଲ ଟା ସ୍ପେସିଫିକ ହେଇଗଲା। କ୍ଲିୟର ହେଲା ଏତିକି? ଯେତେବେଳେ ବି ସ୍ପେସିଫିକ ଆଉ ମୋଲାର ୱାର୍ଡ ୟୁଜ ହେଇଗଲା, ଯୋଉ ଏକ୍ସଟେନ୍ସିଭ ପ୍ରପର୍ଟି ଥିଲା ସେ କନଭର୍ଟ ହେଇଗଲା ଇଣ୍ଟେନ୍ସିଭ ପ୍ରପର୍ଟିରେ। କଣ ପାଇଁ ନା ଆମାଉଣ୍ଟ ଅଫ ସବଷ୍ଟାନ୍ସ ଟା ଫିକ୍ସ ହେଇଗଲା। ତାମାନେ ଆମେ କହିପାରିବା CS is equal to dQ by MdT। ଆଉ ତମମାନଙ୍କର CM ଟା ହେଇଗଲା, ୟାକୁ ମୋଲାର ହିଟ୍ କାପାସିଟି CM ବୋଲିକି ମଧ୍ୟ ଲେଖିପାରିବ। Molar heat capacity CM is equal to dQ by nDT। ଏତିକି କ୍ଲିୟର ହେଇଗଲା? ଅନିରୁଦ୍ଧ କହୁଛନ୍ତି କି ସାର୍, ଲାଇଭ କ୍ଲାସରେ ନୋଟ କଲା ବେଳକୁ ଟିକେ ପ୍ରୋବ୍ଲେମ ହଉଛି, ଲେଖି ପାରୁନି। ଟିକେ ଟ୍ରାଏ କର ତମମାନେ କ୍ଲାସ ବେଳେ ନା, ଯଦି ଲେଖି ପାରୁନ ସ୍କ୍ରିନଶଟ ନେଇକି ରଖିଦିଅ, ସୋ that class and ହେଲା ପରେ ତୁମେ ତାକୁ ଲେଖି ପାରିବ। ଏଇ ପାର୍ଟର ଟିକେ ସ୍କ୍ରିନଶଟ ନେଇକି ରଖିଦିଅ। ଯୋଉ ବି ପଏଣ୍ଟରେ ତମମାନଙ୍କୁ ଲାଗିବ କି ଟିକେ ବେଶୀ ଫାଷ୍ଟ ହେଇଯାଉଛି କି ସ୍ଲୋ ହେଇଯାଉଛି, ତମେ ସେଇ ପାର୍ଟରେ ସ୍କ୍ରିନଶଟ ନେଇକି ଟିକେ ରଖିଦବ। ଆଉ ଏଇ ନୋଟ ଗୁଡା ମୁଁ ଯେତେବେଳେ ଲେଖୁଛି, ଟ୍ରାଏ କର ସମସ୍ତେ ଲେଖିଦେବା ପାଇଁ। କ୍ୱେଶ୍ଚିନ୍ସ ଗୁଡା ମୁଁ ପଠେଇଦେବି ତମମାନଙ୍କୁ ଗ୍ରୁପରେ। ଆଜି ତମମାନଙ୍କୁ ପୁରା ସ୍ଲାଇଡ ମିଳିଯିବ, କ୍ୱେଶ୍ଚିନ୍ସ ର ସ୍ଲାଇଡ ଗୁଡା ପୁରା ମିଳିଯିବ। ତୁମମାନେ ଆଉ ଥରେ ତାକୁ ଦେଖିବ ଥରେ କ୍ୱେଶ୍ଚିନ୍ସ କୁ, ଗ୍ରୁପରେ ତମମାନଙ୍କୁ ସେଣ୍ଡ କରିଦିଆଯିବ। ତ ଏବେ ମୋଲାର ହିଟ୍ କାପାସିଟିଟା ଦିଟା ପାର୍ଟରେ ଆମେ ଡିଭାଇଡ କରିଦେଲେ, ଗୋଟେ ହଉଛି molar heat capacity at constant volume, molar heat capacity at constant pressure। ଗୋଟେ ହଉଛି CV ଆଉ ଗୋଟେ ହଉଛି CP। CV ଟା କଣ ହେଇଗଲା ପିଲାମାନେ? dQV by nDT। CP ଟା କଣ ହେଇଗଲା? dQP by nDT। That means dQV is equal to NCV dt, dQP is equal to NCP dt। ଏମିତି ତୁମମାନେ ଥରେ ଥରେ କହିଦବ, ନିଜେ ମନେ ରହିଯିବ ପିଲାମାନେ। ଯେମିତି ଏନ୍ଥାଲପି ଚେଞ୍ଜ ପାଇଁ କହିଥିଲି, ଏଠି ହିଟ୍ କାପାସିଟି ପାଇଁ ଫର୍ମୁଲା ଗୁଡା କହିଥିଲି। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଗଲା। ସମସ୍ତଙ୍କୁ ଏତିକି ପଏଣ୍ଟ କ୍ଲିୟର ହେଇଗଲା ନା ହିଟ୍ କାପାସିଟିକୁ ଆମେ କେମିତି ଷ୍ଟଡି କଲେ? Okay, very good. Daniel ମଧ୍ୟ କହିଛନ୍ତି କି ସାର୍ କ୍ରିଷ୍ଟାଲ କ୍ଲିୟର। ସମସ୍ତେ ୟାର ସ୍କ୍ରିନଶଟ ନେଇକି ନୋଟ କରିକି ରଖ, ୟାକୁ ୟୁଜ କରିବ ପିଲାମାନେ କ୍ୱେଶ୍ଚନ ରେ। ଏବେ ଟିକେ ମୁଭ କରିବା ନେକ୍ସଟ ପାର୍ଟ କୁ। ନେକ୍ସଟ ପାର୍ଟ ରେ ତମମାନଙ୍କୁ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ହିଟ୍ କାପାସିଟି ବିଷୟରେ, ତାକୁ ଟିକେ ଧ୍ୟାନ ରଖିଥିବ। ସବୁଠୁ ଫାର୍ଷ୍ଟ ଯେମିତି କି ତମମାନଙ୍କୁ କହିଦେଲି, QV ଟା କାହା ସହିତ ଇକ୍ୱାଲ ହେଇଯିବ? QV ଟା ଇକ୍ୱାଲ ହେଇଯିବ ଡେଲ୍ଟା U ସହିତ। ସେମିତି QP ଟା ଇକ୍ୱାଲ ହେଇଯିବ ଡେଲ୍ଟା H ସହିତ। CV is equal to Q by dt ଲେଖିପାରିବ, delta U by dt ଲେଖିପାରିବ और CV is equal to del U upon del T B। CV is equal to del U upon del T B ଲେଖିପାରିବ constant volume ରେ, ମାନେ delta U, internal energy change with respect to temperature change at constant volume। ସେମିତି CP କୁ ଲେଖିପାରିବ delta H upon delta T at constant pressure। Next, ଯେତେବେଳେ CP CV ଭିତରେ ରିଲେସନ ଦେଖିବ ପିଲାମାନେ, ବହୁତ ଗୁଡେ ରିଲେସନ ପଡିବ ହାୟର କ୍ଲାସ ରେ ଗଲେ। ଆରାଉଣ୍ଡ ପିଲାମାନେ 8 to 9 relation ପଡିବ ହାୟର କ୍ଲାସ ରେ, ବଟ୍ ମୁଁ କହୁଛି ଏବେ ଦରକାର ନାହିଁ ତମମାନଙ୍କୁ। ଏବେ ଓନ୍ଲି ତମମାନେ ଗୋଟେ ରିଲେସନ କୁ ମନେ ରଖିବ, କଣ ନା CP minus CV is equal to nR, ଯୋଉଠି n ଟା ହଉଛି କଣ ନା number of moles, number of moles, ଆଉ R ଟା ହଉଛି ଗ୍ୟାସ କନଷ୍ଟାଣ୍ଟ, R ଟା ହଉଛି ଗ୍ୟାସ କନଷ୍ଟାଣ୍ଟ। ୟାର ଭ୍ୟାଲୁ ଗୁଡା ମନେ ରଖିବ, 8.314 joule per kelvin per mole। ଯଦି ପିଲାମାନେ CP by CV ର ରିଲେସନ କେବେ କୁହାଗଲା? CP by CV ଟାକୁ କୁହାଯାଏ ପଏଜନ୍ସ ରେସିଓ, ଯୋଉଟାକୁ ରିପ୍ରେଜେଣ୍ଟ କରାଯାଏ ଗାମା ଦ୍ୱାରା, ଯୋଉଟାକୁ ରିପ୍ରେଜେଣ୍ଟ କରାଯାଏ ଗାମା ଦ୍ୱାରା। ଏଇ ପଏଣ୍ଟଟାକୁ ମନେ ରଖିବ। ତ CP by CV, CP minus CV is equal to R for ideal gas and 1 mole gas, 1 mole gas ପାଇଁ। ତମମାନଙ୍କୁ ପଚାରିଦବ ପିଲାମାନେ, for 2 moles gas, ଆଗରୁ CPT ରେ ଆସିଛି, for 2 moles gas CP minus CV is equal to how much? So 2R ଆସିଯିବ, ଯେତିକି moles ଥିବ into R କରିଦବ। ନେକ୍ସଟ ପିଲାମାନେ, ୟାକୁ ଦେଖିପାରିବ CPM ମାନେ ତମମାନଙ୍କର heat capacity at constant pressure, heat capacity at constant volume depends on temperature even for ideal gas। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ। କଣ କହୁଛି ପିଲାମାନେ? CP ଆଉ CV both ଗୋଟେ ଗୋଟେ ଟେମ୍ପରେଚର ଡିପେଣ୍ଡେଣ୍ଟ ଫଙ୍କସନ। ତ ଯଦି ତମମାନଙ୍କୁ କେବେ ଟେମ୍ପରେଚର କନଷ୍ଟାଣ୍ଟ କରିଦେଲା, ମନେ ରଖିଥିବ ତମମାନେ CP ଆଉ CV ଟାକୁ ଜିରୋ କରିପାରିବ। କଣ ପାଇଁ ନା dT is zero ହେଇଯିବ। ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ। ଏଇଟା ତମମାନଙ୍କୁ ଆଇଡିଆଲ ଗ୍ୟାସ ପାଇଁ ପଚାରିପାରେ, ଭ୍ୟାଣ୍ଡରୱାଲ ଗ୍ୟାସ ପାଇଁ ପଚାରିପାରେ, ସେଇ ସବୁ ଟାଇପର କ୍ୱେଶ୍ଚିନ୍ କୁ ନେଇକି ପଚାରିପାରେ। ଆଶା କରୁଛି ଏତିକି ପଏଣ୍ଟ କ୍ଲିୟର ହେଇଗଲା। ଏବେ ଦେଖ ପିଲାମାନେ, ଅଲଗା ଅଲଗା ଟାଇପର ଗ୍ୟାସ ମଲିକ୍ୟୁଲ ନେଇଯିବା, ଯେମିତି କି ମୋନୋ ଆଟମିକ ଗ୍ୟାସ ହେଇଗଲା, ଡାଇ ଆଟମିକ ଗ୍ୟାସ ହେଇଗଲା, ପଲି ଆଟମିକ ଗ୍ୟାସ। ତାଙ୍କ ପାଇଁ ପିଲାମାନେ ଆମେ CP ଆଉ CV ର ଭ୍ୟାଲ୍ୟୁ କ୍ୟାଲକୁଲେଟ କରିବା। CP CV ର ଭ୍ୟାଲ୍ୟୁ କ୍ୟାଲକୁଲେଟ କରିପାରିବା। ଆଉ ସେଇ CP CV ର ରିଲେସନ ଡାଇରେକ୍ଟ ରେସିଓ ଡାଇରେକ୍ଟଲି ଏକ୍ସାମ ରେ ତମମାନଙ୍କୁ ଦେଖିବାକୁ ମିଳିପାରିବ। That means degree of freedom କୁ ନେଇକି ଯୋଉ CP CV ଆମେ କ୍ୟାଲକୁଲେଟ କରୁଛୁ, ତା ବେସିସ ରେ କଣ ଆସିବ ରିଲେସନ, ତାକୁ ଟିକେ ଦେଖିବ।
ତ ସବୁଠୁ ଫର୍ଷ୍ଟ ତମମାନଙ୍କ ସାମ୍ନାରେ ଗୋଟେ ଟେବଲଟେ ନେଇକି ଆସିବି। ଏଇ ଟେବଲର ଏଗେନ୍ କହୁଛି, ସ୍କ୍ରିନଶଟ ନେଇକି ରଖିବ, ୟାକୁ ନୋଟ ଡାଉନ କରିକି ରଖିବ। ଡାଇରେକ୍ଟ କ୍ୱେଶ୍ଚନ ଏଠୁ ଦେଖିବାକୁ ମିଳିପାରେ। କଣ କହୁଛି ପିଲାମାନେ? ସବୁଠୁ ଫର୍ଷ୍ଟ ହଉଛି ନେଚର ଅଫ ଗ୍ୟାସ, କୋଉ ଟାଇପର ଗ୍ୟାସ ଥିବ, ନେଚର ଅଫ ଗ୍ୟାସ ହେଲେ ଡିଗ୍ରୀ ଅଫ ଫ୍ରିଡମ ତା ପାଇଁ କେତେ। ତାପରେ molar specific heat capacity at constant volume, molar heat capacity at constant volume ଯୋଉଟା କି ହଉଛି CV, heat capacity at constant pressure ଯୋଉଟା କି ହଉଛି CP, ଆଉ gamma, that means CP by CV। Directly ତମମାନଙ୍କୁ ପଚାରି ପାରେ CP CV ର ରେସିଓ କେତେ, ଡାଇରେକ୍ଟଲି ପଚାରି ପାରେ CP CV ର ରେସିଓ କେତେ। ଯଦି ମୋନୋଆଟମିକ ଗ୍ୟାସ ଅଛି, ଯେମିତି କି ଏକ୍ସାମ୍ପଲ କଣ, ଯେତେ ବି noble gas, helium, neon, argon, ଏଗୁଡ଼ା ହଉଛନ୍ତି ମୋନୋଆଟମିକ ଗ୍ୟାସ। ମୋନୋଆଟମିକ ଗ୍ୟାସ ପାଇଁ ଡିଗ୍ରୀ ଅଫ ଫ୍ରିଡମ ହଉଛି 3, ଡାଇଏଟମିକ ଗ୍ୟାସ ପାଇଁ ଡିଗ୍ରୀ ଅଫ ଫ୍ରିଡମ ହଉଛି 5, ଆଉ ଟ୍ରାଇଏଟମିକ ଗ୍ୟାସ ପାଇଁ ଡିଗ୍ରୀ ଅଫ ଫ୍ରିଡମ ହଉଛି 6। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି CV value ବାହାର କରିବ, CV ଭ୍ୟାଲୁଟା କଣ ହେଇଯିବ ପିଲାମାନେ? 3/2 R। Simple ମନେ ରଖିବ, degree of freedom divided by 2, degree of freedom divided by 2 into R। ଆଉ ସିମ୍ପଲି ମନେ ରଖିବା ପାଇଁ ତମମାନଙ୍କୁ କହୁଛି, 356 ନମ୍ବରଟାକୁ ମନେ ରଖିଥିବ, ସବୁ ଫର୍ମୁଲା କରିପାରିବ। 356 ନମ୍ବରକୁ ମନେ ରଖିବ, ଏଇଠୁ ସବୁ ଫର୍ମୁଲା ତମେ ଲେଖିପାରିବ। କେମିତି ନା ଏଇଠୁ CV ର ଭ୍ୟାଲୁ ଦେଖ ବାହାର କରୁଛି। କଣ ଲେଖିବ କହିଲି ନା 3 ଡିଭାଇଡେଡ ବାଇ 2 R ଲେଖିଦେଲ। ଏଠି କଣ ଲେଖିଦବ ନା 5 ଡିଭାଇଡେଡ ବାଇ 2 R ଲେଖିଦେଲ। ଏଠି କଣ ଲେଖିବ ନା 6 ଡିଭାଇଡେଡ ବାଇ 2 R। ଏଇଟା ହେଇଗଲା CV। ଆଉ ତମମାନେ ଏବେ ଜଷ୍ଟ ଜାଣିଛ, 1 ମୋଲ ଗ୍ୟାସ ପାଇଁ CP minus CV equal to କଣ ହେଇଯାଏ? R। ଯଦି ତମମାନେ CV ଜାଣି ଦେଇଛ, CP ଟା ବାହାର କରିପାରିବ CV plus R କରିକି, CV plus R କରିକି। ଯେମିତି କି ତା ମାନେ କଣ କହିଲି, ଏଇଠି ଯେତେବେଳେ ଦେଖିଲ ତମମାନେ CV ର ରିଲେସନ, ଏଠି ଆସିଗଲା 3/2 R, କିମ୍ବା ୟାକୁ କହିପାରିବ 3 କ୍ୟାଲୋରି। ଏଟା ଇନ ଟର୍ମସ ଅଫ R ରେ, that means joule per kelvin per mole term ରେ, କ୍ୟାଲୋରି ଟର୍ମ ରେ। ଏଇଟା ହେଇଗଲା 5/2 R, 5 calorie। 3R କଣ ପାଇଁ ନା 6/2 R ଲେଖିଦେଲେ, 3R is equal to 6 calorie। ଏଇଟା ହେଇଗଲା CV। Just R add କରିଦବ, ତମମାନଙ୍କୁ CP ର ରିଲେସନ ମିଳିଯିବ। R add କରିଦବ ବସ୍। 3/2 R ଥିଲା, ଏଇଟା କେତେ ଆସିଯିବ? 5/2 R, 5/2 R। ଏଇଟା 5/2 R ଥିଲା, ଏଇଟା କଣ ହେଇଗଲା ନା 7/2 R। ଏଇଟା 3R ଥିଲା, ଏଇଟା କଣ ହେଇଗଲା? 4R। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଗଲା। ଏତିକି ପଏଣ୍ଟ ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଗଲା। ଆଉ ସିମ୍ପଲ ପିଲାମାନେ, ଏଇ ଯୋଉ କ୍ୟାଲୋରିର ଭ୍ୟାଲୁଟା ବାହାର କରାହେଇଛି, କ୍ୟାଲୋରିରେ କେମିତି କରିକି ବାହାର କରାହେଇଛି? ପ୍ଲସ 2 କରିକି ବାହାର କରାହେଇଛି। ମାନେ 2 କ୍ୟାଲୋ ତୁମମାନଙ୍କର 2 ଜୁଲଟା ହେଇଯାଏ 1 କ୍ୟାଲୋରି, ସେଇ ଅନୁସାରେ ବାହାର କରିପାରିବ। ଏଠି 3 କ୍ୟାଲୋରି ଥିଲା, ଏଠି 5 କ୍ୟାଲୋରି ହେଇଗଲା। ଦେଖ, 5 କ୍ୟାଲୋରି ଥିଲା, 7 କ୍ୟାଲୋରି ହେଇଗଲା, 6 କ୍ୟାଲୋରି ଥିଲା, 8 କ୍ୟାଲୋରି ହେଇଗଲା। ଏଇ ବେସିସରେ ୟୁଜ କରିକି ବାହାର କରିପାରିବ। ଏବେ ଫାଇନାଲ CP CV ର ରିଲେସନଟା କେମିତି ବାହାର କରିବ ଦେଖ, ସିମ୍ପଲ କହିଲି। ଏଇଠି ମନେ ରଖିଲ କଣ ନା 356 କ୍ୟାଲୋରିରେ ପ୍ଲସ 2 2 ଏଡ୍ କରିଦେଲ, କେତେ ଆସିଗଲା? 578, 578। Only CP divided by CV କରିକି ପଏଜନ୍ସ ରେସିଓ ବାହାର କରାଯାଇଛି। ଯଦି ୟା ପାଇଁ ବାହାର କରିବା ତାହେଲେ 5/3 ଆସିବ, ଯୋଉଟା କି ହଉଛି 1.67। ଆଉ ଏକ୍ସାମ ରେ ଡାଇରେକ୍ଟଲି ଏ ଭ୍ୟାଲ୍ୟୁ ପଚାରି ଦିଏ ପିଲାମାନେ କି for a monoatomic gas, what is the ratio between CP and CV? Direct ପଚାରି ଦେବ, what is the value of Poisson's ratio? ୟା ପାଇଁ କେତେ ଆସିବ? 7/5, ଯୋଉଟା କି ହଉଛି 1.4, 4/3, ଯୋଉଟା କି ହଉଛି 1.3। ମାନେ କଣ ଇମ୍ପୋର୍ଟାଣ୍ଟ ହଉଛି, ମୋନୋଆଟମିକ ଗ୍ୟାସ ପାଇଁ ଗାମାର ଭ୍ୟାଲ୍ୟୁ ଅଧିକା। କଣ ଲେଖୁଛି ଦେଖ, gamma for monoatomic gas is higher than gamma for diatomic gas, greater than gamma for triatomic gas. ମାନେ ପଏଜନ୍ସ ରେସିଓଟା ଡିକ୍ରିଜ କରି କରି ଯାଉଛି। ଏଇଟା ରେଜଲ୍ଟଟା ତମମାନଙ୍କୁ ମନେ ରଖିବାର ଅଛି। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ଯାଇ ଆମେ ହିଟ୍ କାପାସିଟି ଆଉ ଡିଗ୍ରୀ ଅଫ ଫ୍ରିଡମ କୁ ନେଇକି CP CV ର କ୍ୟାଲକୁଲେସନ ଦେଖିଲେ। ଯଦି ଏତିକି ପଏଣ୍ଟ କ୍ଲିୟର ହେଲା ସମସ୍ତେ, ଆଶା କରୁଛି ୟାକୁ ନୋଟ ଡାଉନ ମଧ୍ୟ ଲିଖି। ଗାମାଟା ହଉଛି Poisson's ratio, CP with respect to CV। CP by CV ଟାକୁ ଆମେ ଗାମା ବୋଲିକି କହିବା। ଅନିରୁଦ୍ଧ, CP by CV ର ରିଲେସନ ଟାକୁ ଗାମା ବୋଲିକି କହିବା, ପଏଜନ୍ସ ରେସିଓ ବୋଲିକି ତାଙ୍କୁ କୁହାଯାଏ। I think clear ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ସେକ୍ସନ କୁ ଏବେ ଯିବା। କ୍ୱେଶ୍ଚିନ୍ ସେକ୍ସନ ତମମାନଙ୍କ ସାମ୍ନାରେ ଆସିଯାଇଛି ଆଉ ସବୁଠୁ ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଯାଇଛି ତମମାନଙ୍କ ସାମ୍ନାରେ। କଣ ଦେଇଛି ଦେଖ କ୍ୱେଶ୍ଚିନ୍ ରେ। କ୍ୱେଶ୍ଚିନ୍ କହିଛି, equal volume of two monoatomic gas, equal volumes of two monoatomic gases A and B at same temperature and pressure are mixed. The ratio of specific heats CP divided by CV of the mixture will be dash. ମୁଁ କହିଲି ଏମିତି କ୍ୱେଶ୍ଚିନ୍ ଷ୍ଟ୍ରେଟ୍ ଫରୱାର୍ଡ ତମମାନଙ୍କୁ ଦେଖିବାକୁ ମିଳିପାରେ ଏକ୍ସାମ ରେ। ଆଉ ତମମାନେ ଜାଣିଛ ଯୋଉ ଜିନିଷକୁ ତାକୁ ୟୁଜ କରିବ, ଅଲଗା କିଛି ଜିନିଷ ଭାବିବାର ନାହିଁ। ଯୋଉ ଜିନିଷ ପଢା ହଉଛି, ଷ୍ଟ୍ରିକ୍ଟଲି ପଢା ହଉଛି, ସେଇ ଅନୁସାରେ ତମମାନଙ୍କୁ ଏକ୍ସାମ ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରିବ। ସମସ୍ତେ ଏଇ କ୍ୱେଶ୍ଚିନ୍ ଟାକୁ ଏବେ ଟ୍ରାଏ କର। କ୍ୱେଶ୍ଚିନ୍ ର ଆନ୍ସର କଣ ହବ ସମସ୍ତେ ଥରେ ଟ୍ରାଏ କର। ସମସ୍ତେ ଥରେ ଟ୍ରାଏ କର କ୍ୱେଶ୍ଚିନ୍ କୁ।
ତମକୁ ଦେଇଛି A ଆଉ B ଦିଟା ମୋନୋଆଟମିକ ଗ୍ୟାସ ଅଛି। ସେଇ ମୋନୋଆଟମିକ ଗ୍ୟାସ ପାଇଁ ସେ ପଚାରିଛି ହିଟ୍ ର ରିଲେସନଟା, ସ୍ପେସିଫିକ ହିଟ୍ ର ରିଲେସନଟା କଣ, ମାନେ molar heat capacity at constant pressure divided by molar heat capacity at constant volume। ତାର ତମମାନଙ୍କୁ ରେସିଓଟା ପଚାରିଛି। ସମସ୍ତେ ଥରେ ଟ୍ରାଏ କର, କଣ ଆସିବ କ୍ୱେଶ୍ଚନ ଆନ୍ସର। ଆରିଆ କମେଣ୍ଟ କରିଛନ୍ତି କି ସାର୍, ଅପସନ ନମ୍ବର ଡି। ବିଲକୁଲ, ଏବେ ମୁଁ ଡାଇରେକ୍ଟଲି ଷ୍ଟ୍ରେଟ ଫରୱାର୍ଡ କହିଲି, ବେଶୀ ଜିନିଷ ଭାବିବାର ନାହିଁ। ତମମାନେ ମୋନୋଆଟମିକ ଗ୍ୟାସ ପାଇଁ ସିପି ଆଉ ସିଭି ର ଭ୍ୟାଲ୍ୟୁ ଜାଣିଛ। ମୁଁ କଣ କହିଥିଲି? ମୋନୋଆଟମିକ ଗ୍ୟାସ ମାନେ ଫାର୍ଷ୍ଟ ମନେ ପଡିବ, ମୋନୋଆଟମିକ ଗ୍ୟାସ ପାଇଁ କେତେ ଥିଲା ନା 3 ଡିଗ୍ରୀ ଅଫ ଫ୍ରିଡମ। ଯଦି ଡିଗ୍ରୀ ଅଫ ଫ୍ରିଡମ 3 ଥିଲା, ସିଭି ଟା 3/2 ଆର ଥିଲା କିମ୍ବା 3 କ୍ୟାଲୋରି ଥିଲା, ତ ସିପି ଟା କଣ ହେଇଯିବ? ଏଇଠୁ ପ୍ଲସ ଆର କରିଦବ। ପ୍ଲସ ଆର କରିଦେଲେ କଣ ହବ? 5/2 R, 5/2 R। ଏଇଠି କିନ୍ତୁ କଣ ହବ? କ୍ୟାଲୋରିରେ କଣ ହେଇଯିବ? ପ୍ଲସ 2 ବଢିଯିବ, ତା ମାନେ 5 ଆର ହେଇଯିବ। ଏବେ ଦେଖ, ସିପି ଡିଭାଇଡେଡ ବାଇ ସିଭି ଟା କଣ ଆସିଗଲା? 5/3। ଆଉ 5/3 ର ଭ୍ୟାଲୁଟା ଆମେ ସେଠି କହିଥିଲେ 1.67 କହିକି। ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ। ସମସ୍ତେ ଅପସନ ନମ୍ବର ଡି କରିଛ, ଭେରି ଗୁଡ। ସମସ୍ତେ ଅପସନ ନମ୍ବର ଡି ସହିତ ଯାଇଛ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ଆଉ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଯାଇଛି, କଣ କହିଛି? Consider the reaction N2 plus 3H2 gives rise to 2NH3 carried out at constant temperature and pressure. If delta H and delta U are the enthalpy and internal energy change for the reaction, which of the following expression is true? କୋଉ expression ଟା true? ସମସ୍ତେ ଟ୍ରାଇ କର, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ? ସମସ୍ତେ ଟ୍ରାଇ କର, ଏଇ କ୍ୱେଶ୍ଚନ ଟା କଣ ହବ? ସେ ପଚାରିଛି କୋଉ ଜିନିଷଟା ଟ୍ରୁ ହବ ଏଇ ଯୋଉ ରିଆକ୍ସନ ଅଛି ତା ପାଇଁ। N2 plus 3H2 gives rise to NH3, 2NH3, ୟା ପାଇଁ କୋଉ ରିଲେସନ ଟା ଟ୍ରୁ ହବ ତାକୁ ପଚାରିଛି। ସମସ୍ତେ ଥରେ କ୍ୱେଶ୍ଚନ କୁ ଟ୍ରାଇ କର। ସିମ୍ପଲ ଷ୍ଟ୍ରେଟ ଫରୱାର୍ଡ ରିଆକ୍ସନ କୁ ଦେଖ। ରିଆକ୍ସନ ବେସିସ ରେ ତମେ ବାହାର କର ଏନ୍ଥାଲପି ଆଉ ଇଣ୍ଟରନାଲ ଏନର୍ଜି ର ଚେଞ୍ଜ ର ଯୋଉ ରିଲେସନ ଟା ଅଛି, ସେଇ ରିଲେସନ ରେ ପୁଟ କରିକି ବାହାର କର ଆନ୍ସର। ଡାଇରେକ୍ଟଲି ବାହାର କରିପାରିବ ପିଲାମାନେ, ଡାଇରେକ୍ଟଲି ବାହାର କରିପାରିବ। ଆନ୍ସର ଆସିବା ଷ୍ଟାର୍ଟ ହେଇଯାଇଛି ଅଲରେଡି। ଆନ୍ସର ଆସିବା ଅଲରେଡି ଷ୍ଟାର୍ଟ ହେଇଛି। ଦେଖ ପିଲାମାନେ, ରିଲେସନ ଟା କଣ ଦେଇଛି ତମକୁ, ଇକ୍ୱେସନ ଟା କଣ ଦେଇଛି ନା N2 plus 3H2 gives rise to 2NH3। ଏଇଟା ଦେଇଛି ଏକ୍ସପ୍ରେସନ ଟା, N2 plus 3H2 gives rise to 2NH3। Simple, ଏଇ ସବୁ ଗୁଡା କୋଉଥିରେ ଅଛନ୍ତି ନା ଗ୍ୟାସିୟସ ଷ୍ଟେଟ ରେ ଅଛି। ଏ ସବୁ ଗୁଡା ଗ୍ୟାସିୟସ ଷ୍ଟେଟ ରେ ଅଛନ୍ତି। ତ ଏଇଠି ଯଦି ଆମେ ଡେଲ୍ଟା ଏନଜି ର ଭ୍ୟାଲୁ ବାହାର କରିବା, ଡେଲ୍ଟା ଏନଜି ଟା କଣ ଆସିଯିବ? 2 minus 1 plus 3, that means 2 plus 2 minus 4, ଯୋଉଟା କି ଆସିଗଲା ମାଇନସ 2। ଡେଲ୍ଟା ଏନଜି ଟା କଣ ଆସିଲା ନା ନେଗେଟିଭ ଆସିଲା। ଡେଲ୍ଟା ଏନଜି ଟା କଣ ଆସିଲା? ନେଗେଟିଭ। ଏବେ ତୁମେ ଇକ୍ୱେସନ ରେ ତାକୁ ପୁଟ କରିଦିଅ। ତମେ ଜାଣିଛ କଣ ନା delta H is equal to delta U plus delta ng RT, delta ng RT। ଏଇ ଟର୍ମଟା ତୁମମାନଙ୍କର କଣ ଆସିଗଲା? ନେଗେଟିଭ ରେ ଆସିଲା। ଏଇ ଟର୍ମଟା ଆସିଗଲା ନେଗେଟିଭ ରେ। ଏବେ ଟିକେ ଧ୍ୟାନରେ ଶୁଣ, ଏଇ ଡେଲ୍ଟା you ରୁ ଗୋଟେ କ୍ୱାଣ୍ଟିଟିଟା ତୁମେ ମାଇନସ କରୁଛ, ତାପରେ ଯାଇକି ଡେଲ୍ଟା ଏଚ୍ ଟା ମିଳୁଛି। ମୁଁ ଏମିତି ଲେଖିପାରିବି 3 is equal to 5 minus 2, ଏମିତି ଲେଖୁଛି। ମାନେ ଏଇଠୁ ଏଇଟା ମାଇନସ କଲା ପରେ ଯଦି ଏଇ ନମ୍ବରଟା ମିଳୁଛି, that means ଏଇ କ୍ୱାଣ୍ଟିଟିଟା ବଡ ଥିବ ୟା ଅପେକ୍ଷା। ମାନେ ଡେଲ୍ଟା you ଟା ଗ୍ରେଟର ଦେନ୍ ଡେଲ୍ଟା ଏଚ୍ ଥିବ। ଡେଲ୍ଟା you ଯଦି ଗ୍ରେଟର ଦେନ୍ ଡେଲ୍ଟା ଏଚ୍ ଅଛି, ତାହେଲେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ଆସିଯିବ? ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ option number B, delta H is less than delta U, or ଉଲ୍ଟା କହିପାରିବ delta U greater than delta H। Question ର କରେକ୍ଟ ଆନ୍ସର ବିଲକୁଲ କମେଣ୍ଟ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମନୀଷା କରେକ୍ଟ ଆନ୍ସର ଦେଇଛନ୍ତି। ଅପସନ ନମ୍ବର ବି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଆଶା କରୁଛି ଏଇ ପଏଣ୍ଟଟା ମଧ୍ୟ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଲା, ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ଆଉ ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, ଏଗେନ୍ ଏଇଟା ସିମିଲାର ଟାଇପ ର କ୍ୱେଶ୍ଚନ ଅଛି, ସମସ୍ତେ ଟ୍ରାଏ କରିପାରିବ। ଏକ୍ଜାକ୍ଟଲି ସିମିଲାର ଟାଇପ ର କ୍ୱେଶ୍ଚନ ଅଛି। କଣ ଦେଇଛି? If delta H is the change in enthalpy and delta E is the change in internal energy accompanying a gaseous reaction, then ୟା ପାଇଁ କୋଉ ଷ୍ଟେଟମେଣ୍ଟଟା ଟ୍ରୁ? ସେଇ ଫର୍ମୁଲା ବେସ୍ ଡାଇରେକ୍ଟଲି ଦେଇଛି, ସମସ୍ତେ ୟାକୁ ଟ୍ରାଏ କରିପାରିବ, ସମସ୍ତେ ୟାକୁ ଟ୍ରାଏ କରିପାରିବ। କ୍ୱେଶ୍ଚନ ର ସ୍କ୍ରିନଶଟ ନିଅ, ସମସ୍ତେ ଟ୍ରାଏ କରିପାରିବ। ସେ ଡେଲ୍ଟା ଏନ୍ ର ରିଲେସନ କୁ ନେଇକି କ୍ୱେଶ୍ଚନ ଟା ସମସ୍ତେ ଥରେ ଟ୍ରାଏ କରିପାରିବ, ସମସ୍ତେ ଟ୍ରାଏ କରିପାରିବ ଏଇ କ୍ୱେଶ୍ଚନ ଟା। ଓକେ, ଅନିରୁଦ୍ଧ କମେଣ୍ଟ କରୁଛନ୍ତି କି ସାର୍, ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଅନିରୁଦ୍ଧ କମେଣ୍ଟ କରୁଛନ୍ତି ଅପସନ ନମ୍ବର ଡି ଟା। ବିଲକୁଲ ଚେକ୍ କରିପାରିବ ତୁମେ, ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଥିବ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ଏଇଟା ଲାଷ୍ଟ କ୍ୱେଶ୍ଚନ। ମୁଁ ଭିଡିଓଟିକୁ ଆଜି ଟିକେ ଜଲ୍ଦି ଏଣ୍ଡ କରୁଛି।
କଣ ଦେଇଛି ଦେଖିବା। କହିଛି 5 moles of an ideal gas at 1 bar and 298 Kelvin is expanded into vacuum to double the volume. The work done is dash. The work done is this. ସମସ୍ତେ ଥରେ ଏଇ କ୍ୱେଶ୍ଚନଟା ଟ୍ରାଏ କର। ଏମିତି କ୍ୱେଶ୍ଚନରେ ପିଲାମାନେ ତମମାନେ ଜେନେରାଲି ଫସି ଯାଅ, ବଟ୍ ତମମାନଙ୍କୁ କହୁଛି ଟିକେ ଧ୍ୟାନ ରଖିବ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯଦି ଧ୍ୟାନ ରଖୁଛ, ତାହେଲେ କ୍ୱେଶ୍ଚନରେ ମିଷ୍ଟେକ୍ କରିବ ନାହିଁ। ଟିକେ ଧ୍ୟାନରେ ଦେଖିବ। ୟେସ୍, ମନୀଷା ତୁରନ୍ତ କମେଣ୍ଟ କରିଦେଇଛନ୍ତି କି ସାର୍ 0 ଆସିବ ୟାର କରେକ୍ଟ ଆନ୍ସର। ମନୀଷା କମେଣ୍ଟ କରିଦେଇଛନ୍ତି କି ସାର୍ 0 ଆସିବ ୟାର କରେକ୍ଟ ଆନ୍ସର। ସମସ୍ତେ ଥରେ ଟ୍ରାଏ କର ଏଇ କ୍ୱେଶ୍ଚନଟା। ଡାନିଏଲ ମଧ୍ୟ କହୁଛନ୍ତି କି ସାର୍ 0 ଆସିବ, ଅପସନ ନମ୍ବର ଡି ସହିତ। ସମସ୍ତେ ଅପସନ ନମ୍ବର ଡି ସହିତ ଯାଉଛି। ବିଲକୁଲ ଟିକେ ଧ୍ୟାନ ଦେବ ଏମିତି କ୍ୱେଶ୍ଚନରେ। ଟିକେ କ୍ୱେଶ୍ଚନକୁ ଦେଖିବ, କ୍ୱେଶ୍ଚନକୁ ଦେଖିବ। କଣ ଦେଇଛି ତମମାନଙ୍କୁ? 5 mole of gas, 5 mole of ideal gas ଦେଇଛି। ଭଲ୍ୟୁମଟା V1 ଥିଲା, ଭଲ୍ୟୁମଟା 2 V1 ହେଇଯାଇଛି, ଭଲ୍ୟୁମଟା ଡବଲ ହେଇଯାଇଛି। ବହୁତ ଜଣ କଣ କରିବେ ପିଲାମାନେ, ଏଇଠି ତୁମମାନେ ଫର୍ମୁଲା ୱାର୍କ ଡନ୍ ର ଲଗେଇବା ଷ୍ଟାର୍ଟ ହେଇଯିବ, ୱାର୍କ ଡନ୍ ର ଫର୍ମୁଲା ଲଗେଇବା ଷ୍ଟାର୍ଟ ହେଇଯିବ। ବଟ୍ ତୁମମାନେ ଜାଣିଛ ୱାର୍କ ଡନ୍ ଟା କଣ? Minus P external dV, minus P external dV। ଭଲ୍ୟୁମଟା change ହଉଛି, ବଟ୍ ତୁମମାନଙ୍କୁ କହିଛି କଣ ନା into vacuum, expanded in vacuum। ଯଦି ଏକ୍ସପାଣ୍ଡେଡ ଇନ୍ ଭ୍ୟାକ୍ୟୁମ ହେଲା, ତାହେଲେ ପି ଏକ୍ସଟର୍ନାଲ ଟା କଣ ହେଇଯିବ ଏଇ କେସରେ? ଜିରୋ ହେଇଯିବ। ପି ଏକ୍ସଟର୍ନାଲ ଟା ଯଦି ଜିରୋ ହେଇଗଲା, ତାହେଲେ ୱାର୍କ ଡନ୍ ଟା କଣ ହେଇଯିବ ନା ଜିରୋ ହେଇଯିବ। ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଅପସନ ନମ୍ବର ଡି ଟା ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିବ। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଏବେ ଯଦି ଜେନେରାଲ ତୁମମାନଙ୍କର କିଛି ଡାଉଟ ଅଛି, ତମମାନେ ଏଇଠି ମତେ ଚାଟ ସେକ୍ସନରେ କହିପାରିବ କିଛି ବି ଡାଉଟ। ନେକ୍ସଟ 5 ମିନିଟ୍ସ ତମମାନଙ୍କର ଡାଉଟ ନେବି। ତାପରେ ପିଲାମାନେ, ତମମାନଙ୍କୁ ଆଉ ଗୋଟେ ଜିନିଷ କହି ରଖିବି, ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ ର କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ କରିବା ମାନେ। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ତମମାନଙ୍କୁ ସେକେଣ୍ଡ ପଏଣ୍ଟ କହୁଛି, ଆଲଡିହାଇଡ, କିଟୋନ ସହିତ ଥର୍ମୋଡାଇନାମିକ୍ସ କୁ କମ୍ପ୍ଲିଟ କରିବା। ଆଉ ତମମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଜିନିଷଟା କି ଯୋଉ ଡେଲି କୁଇଜ ହଉଛି, ସେଇ ଡେଲି କୁଇଜ କୁ ଆପିୟର କର ପ୍ରପରଲି ରିଭିଜନ କରିକି। ଆଉ ଏଇ ଡେଲି କୁଇଜ ହିଁ ତମମାନଙ୍କୁ ର୍ୟାଙ୍କ ଦବ। ତମମାନଙ୍କ ଭିତରେ ମୁଁ କହିଥିଲି, ସିରିୟସନେସ୍ ଆସିବା ପଛରେ ରିଜନ ଏଇଟା ହିଁ ହେବା ଦରକାର, ଡେଲି କୁଇଜଟା। ଆଉ ପୁରା ଷ୍ଟ୍ରିକ୍ଟଲି ତାକୁ ଦିଅ, ପ୍ରପରଲି ପ୍ରିପେୟାର ହେଇକି ଦିଅ, ସୋ that ସେଇ ଚାପ୍ଟରଟା ତମମାନଙ୍କର ପୁରା ଭଲରେ କମ୍ପ୍ଲିଟ ହେଇଯିବ ଆଉ ରିଭିଜନ ହେଇଯିବ। ହଁ, ମନୀଷା କହୁଛନ୍ତି କି ଥର୍ମୋଡାଇନାମିକ୍ସ ର ଡିପିପି ଟିକେ ପ୍ରୋଭାଇଡ କରିଦିଅନ୍ତୁ। ବିଲକୁଲ ବିଲକୁଲ ପ୍ରୋଭାଇଡ କରିଦବା ତମମାନଙ୍କୁ, ଥର୍ମୋଡାଇନାମିକ ର ଡିପିପି ମିଳିଯିବ ତମମାନଙ୍କୁ। ଆଉ ଯଦି କିଛି ବି ଡାଉଟ ଅଛି, ତମମାନଙ୍କର ଡାଉଟ ନେବି, ତାପରେ ଆମେ ଭିଡିଓଟିକୁ ଏଣ୍ଡ କରିବା। ଆଉ ଏଇ ସଣ୍ଡେ ତମମାନଙ୍କ ପାଖରେ ଏଗେନ ଗୋଟେ ବହୁତ ସୁନ୍ଦର ଏମସିକ୍ୟୁ ସିରିଜ ନେଇକି ଆସିବି। ଇଚ୍ ସଣ୍ଡେରେ ତମମାନଙ୍କୁ ଆରାଉଣ୍ଡ 30 ରୁ 40 କ୍ୱେଶ୍ଚନ୍ସ କରାଇବି। ଥରେ ଇନଅର୍ଗାନିକ ର, ଥରେ ଫିଜିକାଲ ର, ଥରେ ଅର୍ଗାନିକ ର, ଏମିତି ପାର୍ଟ ପାର୍ଟ କରିକି ଇଚ୍ ସଣ୍ଡେରେ ତମମାନଙ୍କୁ କ୍ୱେଶ୍ଚନ କରିବି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେକ୍ସନ ହବାକୁ ଯିବ ପିଲାମାନେ, ଯୋଉଠୁ ଏକ୍ସାମ ରେ ଡାଇରେକ୍ଟଲି କ୍ୱେଶ୍ଚନ ଦେଖିବାକୁ ମିଳିପାରେ। ତ ତା ପାଇଁ ତମମାନଙ୍କୁ ଆଜି ମୁଁ ଚାପ୍ଟର ଗୁଡା ମେନସନ କରିକି ଦେବି କି କୋଉ ଚାପ୍ଟର ର ଆମେ ଏମସିକ୍ୟୁ ଡିସ୍କସ କରିବା। ସଣ୍ଡେ ଗୋଟେ ଲମ୍ବା ଭିଡିଓ ସେସନ ରହିବ, ଗୋଟେ ପ୍ରପରଲି ମାରାଥନ କ୍ଲାସ ଟାଇପ ର ରହିବ, ଯୋଉଟା ତମମାନଙ୍କୁ ହେଲ୍ପ କରିବ, ତମମାନଙ୍କର କ୍ୱେଶ୍ଚନ ପ୍ରାକ୍ଟିସ କୁ ବଢେଇବ। ବହୁତ ସାରା କ୍ୱେଶ୍ଚନ ଡିସ୍କସନ କରିବା ସେଇଠି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମନୀଷା କହୁଛନ୍ତି କି ସାର୍, ଡିପିପି ଛଡା ଆଉ କିଛି କ୍ୱେଶ୍ଚନ ବି ପ୍ରାକ୍ଟିସ କରିବ। କେତେବେଳେ କରିବ ଦେଖ, ଯଦି ତମମାନଙ୍କୁ ଲାଗୁଛି କି ଚାପ୍ଟର ରିଭିଜନ ହେଇଗଲା, ଯୋଉ ଡିପିପି ଫର୍ଷ୍ଟ ମୁଁ ଦଉଛି ସେଇ ଡିପିପି କୁ ତମମାନେ କମ୍ପ୍ଲିଟ କରିଦଉଛ, ଟେଷ୍ଟ ସିରିଜ ଦେଇଛ, ଏଇଟା ସଫିସିଏଣ୍ଟ ପିଲାମାନେ। ବଟ୍ ଷ୍ଟିଲ୍ ତମମାନଙ୍କୁ ଯଦି କହୁଛି ଏକ୍ସଟ୍ରା ତମମାନଙ୍କୁ ଦରକାର, ତାହେଲେ ତମମାନଙ୍କୁ ମୁଁ ପଠେଇ ଦେଇଥିଲି ତିନିଟା ସଫ୍ଟ କପି, ତମେ ସେଇଠୁ କ୍ୱେଶ୍ଚନ ଗୁଡା ପ୍ରାକ୍ଟିସ କରିପାରିବ। ସେଇଠି ଆଇଆଇଟି ଜାମ୍, ନେଟ୍ ଗେଟ୍ ଲେଭେଲର କ୍ୱେଶ୍ଚନ ଅଛି, ବଟ୍ ତମମାନେ ଷ୍ଟାର୍ଟିଂ ପାର୍ଟଟା ଟିକେ ଆଇଆଇଟି ଜାମ୍ ଲେଭେଲର ଥିବ, ସେଇ ଲେଭେଲର କ୍ୱେଶ୍ଚନକୁ ପ୍ରାକ୍ଟିସ କରିବ। But after DPP complete, DPP complete କରିସାରିଲା ପରେ ଯାଇକି ତା ପାର୍ଟକୁ ଯାଅ। ବାକି ତମମାନଙ୍କୁ ଯେମିତି ମୁଁ କହିଛି କି ବହୁତ ସାରା ମୁଁ କ୍ୱେଶ୍ଚନ୍ସ କରାଇଦେବି, ତ ମୋର ଟାର୍ଗେଟ ଅଛି ମୋର ଦେନ୍ 3000 କ୍ୱେଶ୍ଚନ ଏକ୍ସାମ ଆଗରୁ ତମମାନଙ୍କୁ ଦେଇଦେବି ଡାଇରେକ୍ଟଲି, ଯୋଉ କ୍ୱେଶ୍ଚନ ତମମାନଙ୍କୁ ଆଇଡିଆ ମିଳିଯିବ କି ଏଇ ଟାଇପର ହିଁ କ୍ୱେଶ୍ଚନ୍ସ ଆସୁଛି। ସାର୍, କୁଇଜରେ ମୋର 11 ରୁ 6 ଭଳି ଠିକ ହଉଛି, ଅଦର ସବୁ ରଙ୍ଗ ହଉଛି। ଓକେ, ଟ୍ରାଏ କରି ଚାଲ, ଟ୍ରାଏ କରି ଚାଲ। ଦେଖ, 10 ମାର୍କସ ର ହିଁ କ୍ୱେଶ୍ଚନ ହୁଏ। ଗୋଟେ ଯୋଉ କ୍ୱେଶ୍ଚନ ଥାଏ 11 ନମ୍ବର କ୍ୱେଶ୍ଚନ ଟା, ସେଟା ତମମାନଙ୍କର ଜେନେରାଲ ଥାଏ, ନେମ୍ ଲେଖିବା ପାଇଁ ଥାଏ, ତ ତାକୁ କନସିଡର କରନି 10 ମାର୍କସ। ତମମାନଙ୍କୁ ସେଇ ପଏଣ୍ଟ ଉପରେ କାମ କରିବାର ଅଛି ଯୋଉଟା ତମେ ମିଷ୍ଟେକ୍ କରୁଛ ଏକ୍ସାମ। ମାନେ କୁଇଜ ତ ଆମେ ଦେଇ ସାରିଲେ, କୁଇଜ ଦେଇ ସାରିଲା ପରେ ତମେ ଟିକେ ଦେଖିବ ପିଲାମାନେ, କୋଉ ପଏଣ୍ଟ ତମେ ଲ୍ୟାକ୍ କରୁଛ, କୋଉ ପଏଣ୍ଟରେ ମିଷ୍ଟେକ୍ କରୁଛ, ସେଇ ପଏଣ୍ଟର ଇମ୍ପ୍ରୁଭମେଣ୍ଟ ଟ୍ରାଏ କରିବ। ତମେ ସେଇ ପଏଣ୍ଟ ଉପରେ କାମ କରିବା ଷ୍ଟାର୍ଟ କରିବ। କୁଇଜ ରୁ ଆନାଲିସିସ୍ କର କି ଯୋଉଟା ଏବେ ମିଷ୍ଟେକ୍ କରୁଛ, ଆମକୁ ଫାଇନାଲି ସିପିଇଟି ଏକ୍ସାମ ରେ ମିଷ୍ଟେକ୍ କରିବାର ନାହିଁ। କୁଇଜ ରୁ ଆମମାନଙ୍କୁ ଶିଖିବାର ଅଛି, ମକ୍ ଟେଷ୍ଟ ଯୋଉ ଦେବା, ମକ୍ ଟେଷ୍ଟ ରୁ ଆମମାନଙ୍କୁ ଶିଖିବାର ଅଛି। ଆଉ ସବୁବେଳେ ମୁଁ କ୍ଲାସରେ ମଧ୍ୟ ପିଲାମାନଙ୍କୁ କହେ, ଅଫଲାଇନ କ୍ଲାସେସରେ କଣ ନା, ତମମାନେ ମିଷ୍ଟେକ୍ ପାଇଁ ଗୋଟେ ସେପାରେଟ କପି କରିକି ରଖ। ଜେନେରାଲ ଏଇ କୁଇଜ ପାଇଁ କହୁନି ପିଲାମାନେ, ଯୋଉ କ୍ୱେଶ୍ଚନଟାକୁ ବି ତମେ ଯେତେବେଳେ ଟ୍ରାଏ କରୁଛ, ମିଷ୍ଟେକ୍ କରୁଛ, ସେଇ କ୍ୱେଶ୍ଚନ ୱିଥ୍ ସଲ୍ୟୁସନ ସେଇ କପିରେ ଲେଖିଦିଅ ଚାପ୍ଟର ୱାଇଜ।
ସୋ that ଯେତେବେଳେ ତୁମମାନେ ଏକ୍ସାମ ର 4-5 ଡେଜ ପୂର୍ବରୁ ରିଭିଜନ ଷ୍ଟାର୍ଟ କରୁଛ, ସେଇ କପିକୁ ରିଭିଜନ କରିବ। ଯୋଉଟା ତୁମମାନେ ମିଷ୍ଟେକ୍ କରିଥିଲ, ସେ ମିଷ୍ଟେକ୍ ଗୁଡାକୁ ଆଗକୁ ରିପିଟ କରିବାର ନାହିଁ ତୁମମାନଙ୍କୁ। ଇଣ୍ଡଷ୍ଟ୍ରିଆଲ ରୁ ତ କ୍ୱେଶ୍ଚନ ଦେଖିବାକୁ ମିଳୁନି, but polymer, green chemistry, practical organic chemistry ଏଇଠୁ କ୍ୱେଶ୍ଚନ ଦେଖିବାକୁ ମିଳୁଛି। ୟାକୁ ତମମାନଙ୍କୁ କରେଇ ଦିଆଯିବ। Green chemistry, practical chemistry, polymer chemistry କରେଇ ଦିଆଯିବ, ତା ପାଇଁ ବିଲକୁଲ ବି ୱରି ହୁଅନି। ଆଶା କରୁଛି ସମସ୍ତଙ୍କୁ ଯୋଉ କନସେପ୍ଟ ଗୁଡା କୁହାଗଲା, ସେ କନସେପ୍ଟ ଗୁଡା ମନେ ରହିଯାଇଥିବ। ନେକ୍ସଟ ଭିଡିଓରେ ଏଗେନ୍ ଆମେ ଡିସ୍କସ କରିବା ଥର୍ମୋଡାଇନାମିକ୍ସ ର ନେକ୍ସଟ ପାର୍ଟ, ଯୋଉଟା କି ସେକେଣ୍ଡ ଲ ଅଫ ଥର୍ମୋଡାଇନାମିକ୍ସ କୁ ଡିସ୍କସ କରିବା। ତାପରେ ରେଷ୍ଟ ପାର୍ଟ ଗୁଡାକୁ ଡିସ୍କସ କରିବା। ଡିସ୍କସ କରି ସାରିଲା ପରେ ପିଲାମାନେ, ଆମେ ମୁଭ କରିବା ନେକ୍ସଟ ଚାପ୍ଟର କୁ। ନେକ୍ସଟ ଚାପ୍ଟର ତମମାନେ ମତେ ଗ୍ରୁପରେ ଜଣେଇଦେବ କି କୋଉ ଚାପ୍ଟର କରିବାର ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।